ପବିତ୍ର ଶ୍ରାବଣ ପୂର୍ଣ୍ଣମୀ ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜି ଘରେ ଘରେ ପାଳନ ହେଉଛି ରକ୍ଷାବନ୍ଧନର ଉତ୍ସବ। ଆନନ୍ଦ ଉଲ୍ଲାସର ସହିତ ସମସ୍ତେ ଏହାକୁ ପାଳନ କରୁଛନ୍ତି। ଭାଇଟିର ହାତରେ ଭଉଣୀ ସ୍ନେହର ଡୋରିଟିଏ ବାନ୍ଧି ଦେଇ ମନେ ପକାଉଛି ଭାଇକୁ ତାର କର୍ତ୍ତବ୍ୟ ବିଷୟରେ। ଭାଇ, ତୁ ସବୁଦିନେ ମୋତେ ରକ୍ଷା କରୁଥିବୁ। ସେ ରକ୍ଷାବନ୍ଧନ ପାଇଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ସହିତ ଆମର ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆଜି କାର୍ଯ୍ୟକ୍ରମରେ ଏହି ରାକ୍ଷୀ ପୂର୍ଣ୍ଣମୀ ସମ୍ପର୍କରେ ଆମେ ଆଲୋଚନା ତ କରିବୁ, ତା ସହିତ ଆପଣମାନଙ୍କର ଯାହା ସମସ୍ୟା ରହିଛି ତାକୁ ମଧ୍ୟ ଆମେ ସମାଧାନ କରିବାକୁ ଚେଷ୍ଟା କରିବୁ। ଏସବୁ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କୁ ପ୍ରଥମେ ସ୍ୱାଗତ କରିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର ଆପଣଙ୍କୁ ବି ଏବଂ ଆମର ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ଆମର ଶୁଭେଚ୍ଛା।
ଆଉ ତା ସହିତ ଆଜ୍ଞା ରାକ୍ଷୀ ପୂର୍ଣ୍ଣମୀ ଆପଣଙ୍କୁ ବି ରାକ୍ଷୀ ପୂର୍ଣ୍ଣମୀ ପାଇଁ ଅନେକ ଅନେକ ଅଭିନନ୍ଦନ। ସାର୍, ରାକ୍ଷୀ ପୂର୍ଣ୍ଣମୀ ମାନେ ଆସୁଛି ବୋଲି ଭାବିଦେଲେ ମନରେ ଗୋଟେ ଉଲ୍ଲାସ ଖେଳିଯାଏ। ଭାଇଟି ଭଉଣୀ ହାତରେ, ଭଉଣୀଟି ଭାଇ ହାତରେ ଏ ଗୋଟେ ସମ୍ପର୍କର ଡୋରି ବନ୍ଧାଯାଏ, ଯେଉଁ ଡୋରିରେ ଖାସ କରି ଭାଇର କର୍ତ୍ତବ୍ୟକୁ ସମସ୍ତେ ମନେ ପକାନ୍ତି ଯେ ଭାଇର ବହୁତ ସାରା କର୍ତ୍ତବ୍ୟ ରହିଛି, ଭାଇ ସୁରକ୍ଷା ଦେବ ଭଉଣୀକୁ, କିନ୍ତୁ ଭଉଣୀର କ'ଣ ସବୁବେଳେ କର୍ତ୍ତବ୍ୟ ନଥାଏ କି?
ଦେଖନ୍ତୁ, ଆମ ସମାଜ ଏମିତି ଏକ ସମାଜ ଆମର ଯେ ଏଭଳି ଯେଉଁ ପାରିବାରିକ ଯେଉଁ ବନ୍ଧନ, ପରିବାର ଯେଉଁ ସମ୍ପର୍କ, ଏଇଟା ଅନ୍ୟ କୌଣସି ସମାଜରେ ଏଭଳି ପ୍ରାୟତଃ ଦେଖାଯାଇନଥାଏ।
ଦେଖାଯାଏନି।
ଏବଂ ତାକୁ ଆମେ ଉଜ୍ଜୀବିତ ରଖିବା ପାଇଁକି, ତାକୁ ବଳବାନ କରିକି ରଖିବା ପାଇଁକି ଆମ ସମାଜରେ ସମସ୍ତ ପ୍ରକାର ପର୍ବପର୍ବାଣୀ ଏସବୁ ସୃଷ୍ଟି କରାହେଇଛି। କେଉଁ ପର୍ବପର୍ବାଣୀରେ ଆମେ ଯେକୌଣସି ପର୍ବକୁ ଆମେ ଦେଖିବା, ଏକ ସାମାଜିକ ରୀତିନୀତି ଏବଂ ପାରିବାରିକ ସମ୍ପର୍କର ଦୃଢ଼ତା ଆସିବା ପାଇଁ ଏସବୁ କରାହେଇଛି।
ଆଜ୍ଞା, ତେବେ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା। ଆମର ପ୍ରଥମ କଲର ଆମ ସହିତ ଯୋଡ଼ି ହେଲେଣି। ହ୍ୟାଲୋ, ହ୍ୟାଲୋ, ନମସ୍କାର ଆଜ୍ଞା।
ହଁ, ହ୍ୟାଲୋ। ନମସ୍କାର।
କିଏ କହୁଥିଲେ, କୋଉଠୁ କହୁଥିଲେ?
ଆଜ୍ଞା, ମୁଁ ମୋନାଲିସା କହୁଥିଲି କଟକ।
କୁହନ୍ତୁ ମୋନାଲିସା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ନିଜ ବିଷୟରେ।
ଆଜ୍ଞା, ଆପଣଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
30/11।
ଆଜ୍ଞା,
1994।
1994 ମାନେ 94।
ହଁ, 94।
ଆଜ୍ଞା ଆଜ୍ଞା, କେଉଁ ସମୟରେ ଆପଣ ଜନ୍ମ ହେଇଥିଲେ?
ରାତି 2:45।
ତାମାନେ ରାତି ପାହିଲେ କେତେ ତାରିଖ ହେବ?
ଆଜ୍ଞା ହଁ, ମାନେ ସକାଳେ ଭୋରୁ।
ଆପଣ ରାତି ପାହିଲେ କେତେ ତାରିଖ ହେବ?
1 ତାରିଖ ହବ।
1 ତାରିଖ ହେବ। ଆଜ୍ଞା, କେଉଁଠି ଜନ୍ମ ହେଇଥିଲେ ଆପଣ?
କଟକରେ।
ଆଜ୍ଞା, କ'ଣ ରହିଛି ସମସ୍ୟା ନିଜର?
ସମସ୍ୟା ନାହିଁ, ମୁଁ ଫୋନ୍ କରିଥିଲି ବି ଆଗରୁ ସାର୍ଙ୍କ ପାଖକୁ।
ଆଜ୍ଞା
ଆଉ ବାହାଘର ବିଷୟରେ ପଚାରିଥିଲି, ସାର୍ କହିଥିଲେ ହେଇଯିବ ଆର ବର୍ଷ ଭିତରେ। ଆଉ ବାକି ମାନେ ଠିକ୍ ଠାକ୍ ହେଇଛି, ହବ କି ନାହିଁ ସେ ବିଷୟରେ ଟିକେ ଜାଣିବାକୁ ଆଉ
ଆଜ୍ଞା, ଆଚ୍ଛା, ଠିକଠାକ ତ ହେଇଯାଇଛି, ଖୁସିର କଥା। ତେବେ ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ।
ହ୍ୟାଲୋ,
ସାର୍ ନମସ୍କାର।
ନମସ୍କାର।
ଆଜ୍ଞା ସାର୍, ବାହାଘର ଠିକ୍ ହେଇଛି ଗୋଟେ ଜାଗାରେ, ହବ କି ନାହିଁ ସେ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି। ଆଉ ଆଗାମୀ ଭବିଷ୍ୟତ କେମିତି ଅଛି, ଆଉ ସ୍ୱାସ୍ଥ୍ୟଗତ ସମସ୍ୟା। ଆପଣଙ୍କୁ ଫୋନ୍ କରିଥିଲି ବି ଆଗରୁ। ଆଉ ଟିକେ ରିଲେସନ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି କି ସମ୍ପର୍କ ଟିକେ କାହା ସହିତ ଠିକ୍ ସେ।
ବୈବାହିକ ଜୀବନ ଠିକରେ ଚାଲିବ କି ନାହିଁ ସେ ଜାଣିବା ପାଇଁ ବହୁତ ବ୍ୟସ୍ତ ଅଛନ୍ତି।
ବୈବାହିକ ଜୀବନ ତ ଆମେ ସମସ୍ତେ ଭଲ ଚାହୁଁ ଏବଂ ଭଲ ହେବା ଉଚିତ।
ଆଜ୍ଞା
କାରଣ ଉତ୍ତମ ବୈବାହିକ ସମ୍ପର୍କର ଅର୍ଥ ହେଲା ଯେ ଆମର ମାନସିକ ଭାବରେ ଜଣଙ୍କ ସହିତ ଜଣେ ବୁଝାମଣାର ଏକ ରାସ୍ତାରେ ଚାଲିବା। ସେ ବୁଝାମଣା ରାସ୍ତାରେ ଚାଲିବାର ଆବଶ୍ୟକତା କ'ଣ ପାଇଁ ରହିଛି? ଆମେ ତ ନିଜେ ଖୁସି ହେବା, ଏବଂ ଯେତେବେଳେ ଦୁଇ ଜଣ ଲୋକ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଭଲ ଥାଏ, ସେ ଚତୁଃପାର୍ଶ୍ୱରେ ଥିବା ସମସ୍ତ ସମ୍ପର୍କିତ ଲୋକମାନେ ସୁଖ, ଶାନ୍ତି ଓ ନିଶ୍ଚିତତା ଅନୁଭବ କରିଥାନ୍ତି।
ଆଜ୍ଞା
ଏ ହେଲା ପ୍ରଥମ କଥା। ଏବଂ ସେମାନଙ୍କର କ୍ରିଏସନ୍ ଯାହା ହୁଏ, ସେମାନେ କେଉଁ କମ୍ପାନୀ କରିବାକୁ ଯାଉଛନ୍ତି, କିଛି ବିଜନେସ୍ କରିବାକୁ ଯାଉଛନ୍ତି, କିଛି କରିବାକୁ ଯାଉଛନ୍ତି, ତାହା ମଧ୍ୟ ସୁନ୍ଦର ଭାବରେ ସୁଚାରୁ ରୂପେ ହେଇଥାଏ। କିନ୍ତୁ ଦୁଇଟି ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ସୃଷ୍ଟି ହୁଏ, ସେଠି ତୃତୀୟ ପୁରୁଷ ସନ୍ତାନ ଭାବରେ ଆସିଥାନ୍ତି, ପୁଅ ବା ଝିଅ ଆସିଥାନ୍ତି। ତ ସେମାନଙ୍କର ବୁଝାମଣା ଉପରେ ନିର୍ଭର କରେ ସେ ସନ୍ତାନ କେତେ ଯୋଗ୍ୟ, କେତେ ସୌଭାଗ୍ୟଯୁକ୍ତ, କେତେ ସୁନ୍ଦରତା ନେଇକି ଆସିବ ଜୀବନରେ। ଇଏ ହେଉଛି କଥା।
ଆଜ୍ଞା
ତେଣୁ ସମ୍ପର୍କ ମଜବୁତ କରିବା ପାଇଁକି ଭାଗ୍ୟ ତ ନିଶ୍ଚିତ ଭାବରେ ଦାୟୀ, ତା ଭିତରେ ଆମର ତ୍ୟାଗ, ଆମର ବୁଦ୍ଧିମତ୍ତା ସେଥିପାଇଁ ଆଉ ଗୋଟିଏ ପ୍ରକାର ଦାୟୀ ହେଇଥାଏ।
ନିହାତି ଜରୁରୀ ଆଜ୍ଞା। ହଁ,
ଯଦି ଆମର ତ୍ୟାଗ ଭାବକୁ ଆମେ ମାନେ କମ୍ କରିଦେବା, ତାହେଲେ ସମ୍ପର୍କ କୌଣସି ଜାଗାରେ ଦୃଢ଼ ଭାବରେ ରହିପାରିବ ନାହିଁ।
ସୃଷ୍ଟି କରିପାରିବା ନିଜ ଭିତରେ
ସେ ବନ୍ଧୁର ସମ୍ପର୍କ ହେଉ, ସେ ଭାଇର ସମ୍ପର୍କ ହେଉ, ବା ସେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉ, ବା ଆଉ କୌଣସି ସମ୍ପର୍କ ସେ ହେଇଥାଉ। ତ ପ୍ରଥମ କଥା, ସମୟ ଏଭଳି ଏକ ଜିନିଷ, ସିଏ ଆମ ମନ ଭିତରେ ଯେଉଁ ପୃଥିବୀ କ୍ଷଣ କ୍ଷଣକେ ଆନ ଯେଉଁ କଥାରେ ଲେଖା ହେଇଛି, ଯେମିତି ପ୍ରକୃତି ରଙ୍ଗ ତାର ବଦଳେଇଥାଏ, ସକାଳେ ଖରା ତ ଆଉ କିଛି ସମୟ ପରେ ବର୍ଷା, ଜୀବନ ଗ୍ରହମାନେ ସେମିତି ଆମ ଜୀବନରେ ସବୁ ପ୍ରଭାବ ପକାଇଥାନ୍ତି।
ଭାବନା।
ଏବଂ ଜାତକ ତ ଆଗରୁ ଫୋନ୍ ଲାଗିଥିଲା, କହୁଛନ୍ତି ଇଏ ଜନ୍ମ ହୋଇଛନ୍ତି କନ୍ୟା ଲଗ୍ନରେ, ରାଶି ହେଉଛି ୟାଙ୍କର ତୁଳା ରାଶି ଏବଂ ଦ୍ୱିତୀୟ ସ୍ଥାନକୁ କୁଟୁମ୍ବର ସ୍ଥାନ କୁହାଯାଇଥାଏ। ସେଠି ଚନ୍ଦ୍ରଙ୍କ ସହିତ ରହିଲେ ରାହୁ,
ଆଜ୍ଞା।
ଚନ୍ଦ୍ର ଓ ରାହୁ ଯେତେବେଳେ ଦ୍ୱିତୀୟ ସ୍ଥାନରେ ଏକତ୍ରିତ ହୋଇଥାନ୍ତି, ସେତେବେଳେ ପରିବାରର ଅନ୍ୟମାନଙ୍କର କାର୍ଯ୍ୟକଳାପରେ ଜଣେ ଡିସାଟିସ୍ଫାଏ ହେଇଥାଏ। ତା ତ ସେମାନେ ଯେଉଁ ବ୍ୟବହାର କରିଥାନ୍ତି, ଯାହା କରିଥାନ୍ତି, ସେ ଖୁସିରେ କରିଥିବେ, କିନ୍ତୁ ୟାଙ୍କର ବୁଝିବାରେ ଏପଟ ସେପଟ ହେଇଥାଏ ଏବଂ ଇଏ ଯାହା ଚାହିଁଥାନ୍ତି ତାଙ୍କର ମଧ୍ୟ ବୁଝିବାରେ ଏପଟ ସେପଟ ହେଇଥାଏ। ଏ ହେଉଛି କଥା।
ଆଜ୍ଞା,
ବିବାହ ହେବା ପାଇଁ କାହିଁ ତାଙ୍କୁ କହିଥିଲି ନା, ୟାଙ୍କର ଦ୍ୱିତୀୟ ବୃହସ୍ପତି ଆରମ୍ଭ ହେବ ଅକ୍ଟୋବର 11 ତାରିଖ ପରେ ପରେ ଏବଂ ସେ ଡିସେମ୍ବର 23 ତାରିଖରୁ ଜୁନ୍ 24 ତାରିଖ 19 ମସିହା ସୁଦ୍ଧା ୟାଙ୍କର ବାହାଘର ହେବାର ସମ୍ଭାବନା ରହିଛି।
ସମ୍ଭାବନା ରହିଛି।
କିନ୍ତୁ ଏ କନ୍ୟା ଲଗ୍ନ ପାଇଁ ଚାଲିଛି ବର୍ତ୍ତମାନ ଶନିଙ୍କର ଦଶା। କିଛି ଜ୍ୟୋତିଷ ଶନି ଦଶା କନ୍ୟା ଲଗ୍ନ ଜାତକ ପାଇଁ ସୁଫଳ ଦେବା କହୁଥିବା ବେଳେ ବାସ୍ତବରେ ଶନି ଦଶା କନ୍ୟା ଲଗ୍ନ ଜାତକକୁ ସୁଫଳ ଦେଇପାରି ନଥାଏ।
ନଥାଏ।
ତେଣୁ ଇଏ ଶନିଙ୍କର ଅନ୍ତର୍ଦଶା ଯେତେବେଳେ 20 ମସିହା ନଭେମ୍ବର ପରେ ପରିବର୍ତ୍ତନ ହେବ, ବୁଧ ପରିବର୍ତ୍ତନ ହେଇକି ଆସିଲେ ସେଠୁ ଶୁଭଫଳ ପ୍ରାପ୍ତି ହେବ, ବିବାହ ହେବାର ସମ୍ଭାବନା ହେଇଛି। ଏବଂ ଭଗବାନ କରନ୍ତୁ ତ୍ୟାଗ ମନୋବୃତ୍ତି ସବୁବେଳେ ରଖିବ, ବିଚାର ବିବେକର ସହିତ କାମ କରିବ। ଆମେ ମଧ୍ୟ ଈଶ୍ୱରଙ୍କ ପାଖରେ କାମନା କରୁଛୁ ତୁମର ବୈବାହିକ ଜୀବନ ସୁଖମୟ ହେଉ ଏବଂ ଭଲରେ ଭଲରେ ବଞ୍ଚିବାକୁ ଚେଷ୍ଟା କର।
ଆଜ୍ଞା, ଆମେ ସତରେ ଇଚ୍ଛା କରିବୁ ଆପଣ ଖୁବ୍ ଖୁସିରେ ରୁହନ୍ତୁ। ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର।
କିଏ କହୁଥିଲେ, କେଉଁଠୁ କହୁଥିଲେ ଆଜ୍ଞା?
ଆଜ୍ଞା, ମୁଁ ଯାଜପୁରରୁ କହୁଥିଲି।
କୁହନ୍ତୁ ମ୍ୟାଡ଼ାମ୍, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୋ ପୁଅ ବିଷୟରେ।
ଆଜ୍ଞା, ପୁଅଙ୍କ ଜନ୍ମ ତାରିଖ ଆମକୁ କହିବେ?
11/10/1993 ମସିହା।
ଆଜ୍ଞା, କେଉଁ ସମୟରେ ଆପଣଙ୍କ ପୁଅ ଜନ୍ମ ହେଇଥିଲେ?
ରାତ୍ର 11ଟା 54 ମିନିଟ୍।
ରାତି 11ଟା 54 ମିନିଟ୍।
ଆଜ୍ଞା।
କେଉଁଠି ଜନ୍ମ ହେଇଥିଲେ?
ଏଇ ଯାଜପୁର ଜିଲ୍ଲା।
ଆଜ୍ଞା, କ'ଣ ରହିଛି ପୁଅଙ୍କର ସମସ୍ୟା?
2 ବର୍ଷ ହେଲା ଆଜ୍ଞା ମେକାନିକାଲ ଇଞ୍ଜିନିୟରିଂ ପାସ୍ କରିକି ଘରେ ବସି କିଛି କରିପାରୁନି ଆଉ।
ଆଜ୍ଞା। ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ଆଜ୍ଞା, ସାର୍ଙ୍କ ସାଙ୍ଗେ କଥା ହେବି।
ହ୍ୟାଲୋ, ନମସ୍କାର,
ସାର୍ ନମସ୍କାର, ବହୁତ ଦିନ ପରେ ଲାଗିଛି ଆପଣଙ୍କ ପାଖକୁ।
ବହୁତ ଖୁସି ରୁହନ୍ତୁ।
ଆଜ୍ଞା।
ଆଜ୍ଞା।
ଇଏ କାହିଁକି ଲାଗିନଥିଲା ତାର କାରଣ ଯଦି ଆମେ କହିବା ଆଜି, ଯେଉଁଠି ଭରସା ଆଉ ବିଶ୍ୱାସ ଆବଶ୍ୟକଠୁ ଅଧିକ ଥାଏ, ସମୟ ନ ଆସିଲେ ସେ ଲୋକ ସହିତ ସମ୍ପର୍କ ହେଇପାରେନି। କାରଣ ସେଠି ତ ଆମ ଆଶା ଭରସା ଆବଶ୍ୟକଠୁ ଅଧିକ ରହିଛି ନା, ଭଲ ଜାଣିବା ପାଇଁ, ଭଲ ଶୁଣିବା ପାଇଁ, ଭଲ ବୁଝିବା ପାଇଁ କି ସେଥିପାଇଁ ବୋଧହୁଏ ଏମିତି ସବୁ ହେଇଥାଏ, ଯାହା ମୋର ଅନୁମାନ ଏଇଆ ହେଇଥାଇପାରେ।
ଲାଗିନଥିଲା।
ଇ ଜନ୍ମ ହୋଇଛି କର୍କଟ ଲଗ୍ନରେ, ରାଶି ହେଉଛି ଆର ସିଂହ ରାଶି, ଚାଲିଛି ଏବେ ଶୁକ୍ରଙ୍କର ଦଶା, ଯେଉଁଟାକି 19 ମସିହା ଜୁନ୍ 25 ତାରିଖ ପରେ ପରେ ୟା ଜୀବନରେ ପରିବର୍ତ୍ତନ ଆସିବ ଏବଂ ସେ ପରିବର୍ତ୍ତନ ଅବଶିଷ୍ଟ ସମସ୍ତ ସମୟକୁ ସୁଖ ପ୍ରଦାନ କରିବ।
ଆଚ୍ଛା।
ମାନେ ଚିନ୍ତା କରନ୍ତୁ, ଗୋଟେ ପିଲା ତ ଏବେ ତା ବୟସ ବେଶୀ କିଛି ହେଇନି, କିନ୍ତୁ 19 ମସିହା ଜୁନ୍ ପରେ ୟା ଜୀବନରେ ଆଗକୁ ଯେତେ ଦିନ ବଞ୍ଚିବ ସମସ୍ତ ପ୍ରକାର ସୁଖ ଶାନ୍ତି ଓ ସୌଭାଗ୍ୟଯୁକ୍ତ ହେବ।
ହୁଁ ହୁଁ।
କର୍ମ ତ ମିଳିବାଟା ନିଶ୍ଚିତ ହେବ ଏବଂ ସଫଳତା ମଧ୍ୟ ପାଇବ। ଏବଂ ଇଏ ମୁଁ ଭାବୁଛି ଯେ ହୁଏତ ୟାର 19 ମସିହା ଜୁନ୍ ଭିତରେ କିଛିଟା ରୋଜଗାର ଆରମ୍ଭ ହୋଇଯାଇପାରେ, ଯଦି ନହେଲା ଧୈର୍ଯ୍ୟ ଧରିବା ଦରକାର। ଇଏ 19 ମସିହା ଜୁଲାଇ ପରେ ପରେ ଉତ୍ତମ ରୋଜଗାର କ୍ଷମ ହେଇଯିବେ ଏବଂ ଭଲ କର୍ମ ମିଳିବ, ଭବିଷ୍ୟତ ଜୀବନ ଭଲ ରହିବ, ବିଭିନ୍ନ ପ୍ରକାର ସୁଖ ଭୋଗ କରିବ।
ଆଜ୍ଞା।
ୟାଙ୍କୁ କ'ଣ କରିବା ଉଚିତ ନା, ଇଏ ପ୍ରତିଦିନ ଉଦୟ ସୂର୍ଯ୍ୟଙ୍କୁ ଦେଖିବା ଉଚିତ, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଲାଇଫରେ ରହିଛି। ଏବଂ ଏହା ସହିତ ସେ ହନୁମାନଙ୍କର ପୂଜା ଆରାଧନା କରିବା ଉଚିତ। ମାତୃସ୍ଥାନୀୟ ମହିଳାମାନଙ୍କର ଏବଂ ମା ତ ନିଜେ ରହିଛନ୍ତି, ତାଙ୍କର ଆଶୀର୍ବାଦ ତାକୁ ଅଜାଡ଼ି ଦିଅନ୍ତୁ, ସେ ସୌଭାଗ୍ୟଯୁକ୍ତ ହେବ ଏବଂ ଭଲ ରହିବ। ୟାର ବହୁତ ଭଲ ରହିଛି ଭବିଷ୍ୟତ, ଖୁସି ରହିବ ଇଏ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ପୁଅ ଭବିଷ୍ୟତରେ ଖୁବ୍ ଭଲରେ ରୁହନ୍ତୁ, ଖୁବ୍ ଖୁସିରେ ରୁହନ୍ତୁ। ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ମୁଁ ସନ୍ଦୀପ କହୁଥିଲି ଭୁବନେଶ୍ୱରରୁ।
କୁହନ୍ତୁ ସନ୍ଦୀପ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଆଉ ମୋ ନିଜ ବିଷୟରେ ଜାଣିବାକୁ ଚାହୁଁଥିଲି। ଆଉ ମୋର ଡେଟ୍ ଅଫ୍ ବାର୍ଥ ହେଉଛି 11/2/1970।
11/2/1970 ମସିହା। କେଉଁ ସମୟରେ ଆପଣ ଜନ୍ମ ହେଇଥିଲେ?
ଆଜ୍ଞା, ସନ୍ଧ୍ୟା 7ଟା 20 ମିନିଟ୍।
ସନ୍ଧ୍ୟା 7ଟା 20 ମିନିଟ୍।
ଆଜ୍ଞା, IGH Rourkela.
ଆଜ୍ଞା, କ'ଣ ରହିଛି ନିଜର ସମସ୍ୟା?
ହଁ, ମୋର ବିଜନେସଟା କାହିଁକି ଡେଭଲପମେଣ୍ଟ କରୁନି, ତାପରେ ଭଲ ଇନକମ୍ ହେଉଛି, କିନ୍ତୁ ଦେଖିଲା ବେଳକୁ ରହୁନି, ପଇସା ପଳଉଛି।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ଆଜ୍ଞା ସାର୍ ନମସ୍କାର।
ହ୍ୟାଲୋ, ନମସ୍କାର। ସନ୍ଦୀପ ବାବୁ, କ'ଣ ବ୍ୟବସାୟ କରୁଛନ୍ତି?
ସାର୍, ବିଜନେସ୍ ହେଉଛି publicity, advertising agency.
Advertising agencies.
ଆଜ୍ଞା।
ଠିକ୍ ଅଛି, କିନ୍ତୁ ଆପଣଙ୍କ ହରସ୍କୋପ ବିଷୟରେ ତ ଆପଣ ନିଶ୍ଚିତ କାହାଠୁ କାହାଠୁ ବୁଝିଥିବେ, ହଁ, ବିଭିନ୍ନ ପ୍ରକାର ଜିନିଷ। ଏ ଜାତକ ମୁଁ ତ ଆନାଲିସିସ୍ କରିଦିଏ, ସେଇଟା ଆପଣ ବୁଝିବେ, ଦର୍ଶକ ବୁଝିବେ, ଏବଂ ଇଏ ତ ରେକର୍ଡ଼ ହେଇ ରହୁଛି, ବାରମ୍ବାର ତାକୁ ଆନାଲିସିସ୍ କଲେ ମଧ୍ୟ ସେଇଆ ବୁଝିବେ। ଏଇଟା ଯେଉଁଟା ଠିକ୍ ସେଇଟା ଆମେ କହିବାକୁ ଚେଷ୍ଟା କରିବା। ଇଏ ଜନ୍ମ ହେଇଛନ୍ତି ସିଂହ ଲଗ୍ନରେ, ରାଶି ହେଉଛି ୟାଙ୍କର ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଏବଂ ୟାଙ୍କର ଲଗ୍ନରେ କେତୁ, ତୃତୀୟରେ ରହିଛନ୍ତି ବୃହସ୍ପତି, ଷଷ୍ଠରେ ଲଗ୍ନାଧିପତି ରବି ଦୁର୍ବଳ ଭାବ ରହିଛନ୍ତି ଏବଂ ଅଷ୍ଟମରେ ଭାଗ୍ୟାଧିପତି ମଙ୍ଗଳ ରହିଛନ୍ତି, ଯେଉଁଟାକି ଭାଗ୍ୟସ୍ଥାନରୁ ସେ ବ୍ୟୟସ୍ଥାନକୁ ପଳେଇଛନ୍ତି। ଏବଂ ୟାଙ୍କ ଜାତକରେ ବର୍ତ୍ତମାନ ଚାଲିଛି ରାହୁଙ୍କର ଦଶା, ଯେଉଁଟାକି ରାହୁ ଶୁକ୍ରଙ୍କ ସହିତ ସମ୍ପର୍କ କରିବା ଏକତ୍ରିତ ହୋଇ ସପ୍ତମ ସ୍ଥାନରେ ରହିଛନ୍ତି, ଯେଉଁଟାକି ଇଏ ହେଉଛି ସମସ୍ୟା। ଚନ୍ଦ୍ର ଶନିଯୁକ୍ତ ହେବା ଇଏ ଗୋଟିଏ ଜୀବନରେ ଗୋଟେ ଭୁଲ ଜିନିଷ ଏଇଟା। ଏବଂ ସପ୍ତମରେ ଯଦି ରାହୁ ଯୋଗକାରକ ଗ୍ରହ ସହିତ ମିଶିଯାଏ ତେବେ ଶୁଭଫଳ ଦେବାକୁ ବାଧ୍ୟ ହୋଇଥାଏ। ଅର୍ଥାତ କୋଣାଧିପତି ସହିତ ଯଦି ସମ୍ପର୍କ କରି କେନ୍ଦ୍ରରେ ରାହୁ ରହେ ତାହେଲେ ଶୁଭଫଳ ଦେବା ପାଇଁ ବାଧ୍ୟ ହୋଇଥାଏ ସିଏ। କିନ୍ତୁ ଯଦି ବାଧକ ବା ସମସ୍ୟା ସୃଷ୍ଟି କରୁଥିବା ଗ୍ରହ ସହିତ ସମ୍ପର୍କ କରି ସପ୍ତମ ରହେ ତାହେଲେ ପାରିବାରିକ ଜୀବନ, ବ୍ୟବସାୟିକ ଜୀବନ ଏ ସବୁ ଉପରେ କିଛି ନା କିଛି ବାଧା ସୃଷ୍ଟି କରିଥାଏ।
ଆଜ୍ଞା
ତେଣୁ ରାହୁଙ୍କର ଦଶା ଚାଲିଛି ଯେଉଁଟା ତାଙ୍କୁ ସମସ୍ୟା କରୁଛି। ତେଣୁ କ'ଣ କରିବା ଉଚିତ? ସେ ସପ୍ତମରେ ଶୁକ୍ରଯୁକ୍ତ ରାହୁ ମହିଳାମାନଙ୍କୁ, ଯେଉଁମାନେ ସେବା କାର୍ଯ୍ୟ କରୁଥିବା ମହିଳା, ସେମାନଙ୍କୁ ଖାଦ୍ୟପେୟରେ ଆପ୍ୟାୟିତ କରନ୍ତୁ ଏବଂ ଶୁକ୍ରବାରରେ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରିବା ସହିତ ଶୁକ୍ରବାର ଗୋମାତାଙ୍କୁ ଖାଦ୍ୟପେୟରେ ଆପ୍ୟାୟିତ କରନ୍ତୁ, ସଫଳତା ପ୍ରାପ୍ତି ହେବ। ଏବଂ ପ୍ରତିଦିନ ଆପଣ ସୂର୍ଯ୍ୟଙ୍କୁ ପ୍ରଣାମ କରି ଚାଲନ୍ତୁ, ପ୍ରତିଦିନ ହନୁମାନଙ୍କୁ ପୂଜା ଆରାଧନା କରି ଚାଲନ୍ତୁ। ଯଦି ପାରିବେ ଏକ ମାଣିକ୍ୟ ନିଜର ଦକ୍ଷିଣ ହସ୍ତର ଅନାମିକାରେ ଆପଣ ଧାରଣ କରନ୍ତୁ ଏବଂ ବିଧବା ମହିଳାମାନଙ୍କ ପାଇଁ ସବୁବେଳେ କିଛି ସାହାଯ୍ୟ ସହଯୋଗର ହାତ ବଢ଼େଇବେ, ଯେଉଁଟାକି ଆପଣଙ୍କୁ ମାନସିକ ଶାନ୍ତି ଦେବା ସହିତ କର୍ମକ୍ଷେତ୍ରରେ ଧୀରେ ଧୀରେ ଆପଣଙ୍କୁ ଉନ୍ନତି ଆଡ଼ିକି ନେଇଯିବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ। ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ, ନମସ୍କାର ମ୍ୟାମ୍।
ଆଜ୍ଞା ନମସ୍କାର। କିଏ କହୁଥିଲେ ମ୍ୟାଡ଼ାମ୍, କେଉଁଠୁ କହୁଥିଲେ?
ମ୍ୟାମ୍, ମୁଁ ପଲ୍ଲବୀ କହୁଥିଲି ଗୁଜୁରାଟରୁ।
କୁହନ୍ତୁ ମ୍ୟାଡ଼ାମ୍, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଆକ୍ଚୁଆଲି ମ୍ୟାମ୍, ମୁଁ ମୋ ଫାଦର କଥା ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ଆପଣଙ୍କ ବାପାଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ଆଜ୍ଞା, ତାଙ୍କର ବର୍ଥ ଡେଟ୍ ହେଉଛି 11th May
ଆଜ୍ଞା, 11 ମେ
1964।
1964 ମସିହା।
ଆଜ୍ଞା।
ଆଜ୍ଞା, କେଉଁଠି ଜନ୍ମ ହେଇଥିଲେ ବାପା ଆପଣଙ୍କର?
ଆଉ ତାଙ୍କେ ଜନ୍ମ ହେଇଥିଲେ ଆସ୍କାରେ, ଆଉ ଟାଇମିଂ ହେଉଛି ରାତି 10ଟା 10।
ଆଜ୍ଞା, କ'ଣ ରହିଛି ବାପାଙ୍କର ସମସ୍ୟା? ଆମେ ଖୁସି ଲାଗିଲା ଆପଣ ସୁଦୂର ଗୁଜୁରାଟରୁ ଆମକୁ ଦେଖୁଛନ୍ତି ଆଉ ଫୋନ୍ କରୁଛନ୍ତି। କ'ଣ ରହିଛି ଆପଣଙ୍କ ବାପାଙ୍କର ସମସ୍ୟା?
ଆକ୍ଚୁଆଲି ମ୍ୟାମ୍, ମୋ ବାବା ହେଉଛନ୍ତି ସେ ତାଙ୍କ ଫ୍ୟାମିଲିର ସବୁଠୁ ବଡ଼, କିନ୍ତୁ ସିଏ ନେଇକି ତାଙ୍କ ଫ୍ୟାମିଲିରେ କେବେ କିଛି ନେଇକି ଅର୍ନ କରିପାରୁନାହାନ୍ତି, ଆଉ ତାଙ୍କ ଲାଇଫରେ ସିଏ ନିଜ ଘର କେବେ କରିବେ, ଆଉ ସେ ଗୋଟେ ୱେଲ୍ ସେଟେଲ୍ ଫ୍ୟାମିଲି କେମିତି ରହିପାରିବେ, ଆଉ ତାଙ୍କ ଫ୍ୟାମିଲି ମେମ୍ବର୍ସ କିଏ ପସନ୍ଦ କରନ୍ତିନି ଫାର୍ଷ୍ଟ ଅଫ୍ ଅଲ୍।
ଆଜ୍ଞା, ଆଚ୍ଛା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ।
ଆଜ୍ଞା, ନମସ୍କାର ସାର୍।
ହ୍ୟାଲୋ, ନମସ୍କାର। ବାପା ୟାଙ୍କର ଜାତକ ହେଉଛି ଧନୁ ଲଗ୍ନରେ ଜନ୍ମ ହୋଇଛନ୍ତି।
ଆଜ୍ଞା,
ରାଶି ହେଉଛି ୟାଙ୍କର ମଧ୍ୟ ମେଷ ରାଶି, ଦ୍ୱିଜା ନକ୍ଷତ୍ର ମେଷ ରାଶି। ଇଏ ପୂର୍ଣ୍ଣ ଅମାବାସ୍ୟାରେ ଜନ୍ମ ହୋଇଛନ୍ତି,
ଆଜ୍ଞା
ଏ ହେଉଛି କଥା। ତେଣୁ ୟାଙ୍କର ମୂଳ ଜିନିଷ ହେଉଛି ଭାବପ୍ରବଣତା, ଇମୋସନ୍ ଭିତରେ ଇଏ ପ୍ରତିଟି ଜିନିଷକୁ ଗ୍ରହଣ କରିବା। ଯେଉଁମାନେ ଇମୋସନ୍ ଭିତରେ ପ୍ରତି ଜିନିଷକୁ ଗ୍ରହଣ କରିଥାନ୍ତି, ସିଏ ଇମୋସନ୍ ଭିତରକୁ ଅନ୍ୟମାନେ ହୁଏତ ପଶି ପାରିନଥାନ୍ତି। ଇଏ ହେଇଯାଏ ସମସ୍ୟା ୟାଙ୍କ ଜୀବନରେ। ଏବଂ ଇଏ ଯେ ତାଙ୍କର ପଞ୍ଚମ ସ୍ଥାନରେ ପାଞ୍ଚୋଟି ଗ୍ରହ ଏକାଠି ରହିଛନ୍ତି, ବୁଧ, ମଙ୍ଗଳ, ବୃହସ୍ପତି, ଚନ୍ଦ୍ର ଏବଂ ରବି, ଏବଂ ସମସ୍ତ ଗ୍ରହ ଶନି ଦୃଷ୍ଟିରେ ରହିଛନ୍ତି। ଏବଂ ୟାଙ୍କ ଜାତକରେ ପୂର୍ବ ଜାତକ ଭଳି ସପ୍ତମ ରହିଛନ୍ତି ଶୁକ୍ର ସହିତ ରାହୁ, ଯେଉଁଟାକି ଜାତକ ପାଇଁ ଏକ କ୍ଷତିକାରକ ଗ୍ରହ।
ଯେଉଁଟାକି ବାଣିଜ୍ୟ ବ୍ୟବସାୟ ଭଲ ମନ୍ଦରେ ୟାଙ୍କୁ ଉପରକୁ ଉଠିବା ପାଇଁ ସମସ୍ୟା କରୁଛି।
ଦବନି। ଆଜ୍ଞା
ୟାଙ୍କୁ କ'ଣ କରିବା ଉଚିତ? ଇଏ ମଧ୍ୟ ପ୍ରତିଦିନ ସୂର୍ଯ୍ୟଙ୍କୁ ଆରାଧନା କରିବା ସହିତ ପ୍ରତି ଗୁରୁବାରରେ ଗୋମାତାଙ୍କୁ କିଛି କଦଳୀ, ସେ ପାଚିଲା କଦଳୀ ଖୁଆନ୍ତୁ। ଗ୍ରାମ ଦେବତୀଙ୍କୁ ଗୁରୁବାରରେ ଆରାଧନା କରନ୍ତୁ, ତାଙ୍କର ସେବା କରନ୍ତୁ, ତାଙ୍କୁ ପୂଜା ଆରାଧନା କରନ୍ତୁ, ଦୁର୍ଗା ସହସ୍ର ନାମ ପାଠ କରନ୍ତୁ, ପରିବର୍ତ୍ତନ ଧୀରେ ଧୀରେ ଆସିବ। ଏବଂ ସେ 21 ମସିହା ଭିତରେ କିଛି ଘର ସମ୍ପତ୍ତି ଏସବୁ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ ଏବଂ ଧୀରେ ଧୀରେ ତାଙ୍କ ଲାଇଫ୍ ଏଇଭଳି ଚାଲିବ।
ଆଜ୍ଞା ସାର୍, ଆମେ ଯେଉଁ କଥା ହେଉଥିଲେ ଆଜିର ଦିନର କଥା, ରକ୍ଷାବନ୍ଧନର କଥା, ଭାଇ ଭଉଣୀ ସମ୍ପର୍କର କଥା, ଆପଣ କହିଲେ ଯେ ଆମ ସାମାଜିକ ପରିସ୍ଥିତି, ଆମ ପାରିବାରିକ ସମ୍ପର୍କକୁ ମଜବୁତ କରିବା ପାଇଁ ଆମର ବିଭିନ୍ନ ପର୍ବପର୍ବାଣୀ ରହିଛି। ତେବେ ଏ ନେଇ ଆପଣ ଆଉ କ'ଣ କହିବେ?
ତ ପାରିବାରିକ ସମ୍ପର୍କକୁ ମଜବୁତ କରିବା ପାଇଁକି ଆମେ ପ୍ରତିଟି ପର୍ବପର୍ବାଣୀ ପାଳନ କରିଥାଉ ଆଉ ବିଶେଷ କରି ସେ ପର୍ବରେ ଆମେ ଆମର କାମ ଯେଉଁଟା ପାରମ୍ପରିକ କାମ ଆମର, ତାହାକୁ ଆମେ ବନ୍ଦ କରିଥାଉ। ବର୍ତ୍ତମାନ ସରକାରୀ ସଂସ୍ଥା ତାହା ମଧ୍ୟ ଛୁଟି ଆମକୁ ପ୍ରଦାନ କରିଥାଏ ଏବଂ ଆମେ ଏକତ୍ରିତ ହେବା, ଖାଦ୍ୟପେୟ, ହସ ଖୁସି, ଗୋଟେ ଅଲଗା ମାହୋଲ ରହିବା ପାଇଁ ସେସବୁ ତିଆରି କରିଥାଏ।
ଆଜ୍ଞା, ଏ ସମୟ ଯୋଗେଇଥାଏ ଆମକୁ
କିନ୍ତୁ ପ୍ରତି ପର୍ବର ଗୋଟେ ସ୍ୱତନ୍ତ୍ର ପାଳନ ବିଧି ଥାଏ ଏବଂ ଉଦ୍ଦେଶ୍ୟ ଗୋଟାଏ ସ୍ୱତନ୍ତ୍ର ବ୍ୟକ୍ତ କରୁଥାଏ। ୟାକୁ ଇଏ ଶ୍ରାବଣ ପୂର୍ଣ୍ଣିମାକୁ ଇଏ ବଳଭଦ୍ରଙ୍କର ଜନ୍ମ ହେଉଛି ଇଏ ପୂର୍ଣ୍ଣିମା, ଏବଂ ଏଠି ଏଇ ପର୍ବରେ ଚାଷୀମାନେ ବଳଦମାନଙ୍କୁ ପୂଜା କରିଥାନ୍ତି।
କୁହାଯାଏ। ଆଜ୍ଞା,
କାହିଁକି ନା ପ୍ରବଳ ଏଇ ଯେଉଁ ବର୍ଷା ଏବଂ ତାର କୃଷି କାର୍ଯ୍ୟ କରି କରିକିରି ସେ ଏତେ ହାଲିଆ ହେଇପାରିଥାଏ, ତାକୁ ପୂଜା କରିଥାନ୍ତି ସେ, କାରଣ ତା ଯୋଗୁଁ ଶସ୍ୟ ଉତ୍ପାଦନ କରିବା ପାଇଁ ସମସ୍ତ, କାରଣ ବଳଦ ଯଦି ନଥିବ ତାହେଲେ ସେ କୃଷି କାର୍ଯ୍ୟ ହେଇପାରିବନି। କି ପ୍ରକାର ଭୟଙ୍କର କଷ୍ଟକର କାର୍ଯ୍ୟ ତାହାକୁ ମଣିଷ କରିବା ସମ୍ଭବ ନୁହଁ। ତେଣୁ ତାହାକୁ ପୂଜା କରିଥାଏ। ତା ତ ପଶୁଙ୍କର ପୂଜା କରିବା, ସେମାନେ ଆମ ଜୀବନରେ କ'ଣ କ'ଣ ଆମକୁ ଦାନ କରିଛନ୍ତି ତାହାକୁ ଭଲ ପାଇବା, ତାକୁ ସମ୍ମାନ କରିବା, ପୂଜା କରିବା ପାଇଁ ମଧ୍ୟ ଏଠି ସୂଚନା ମିଳିଥାଏ।
ମହତ୍ଵ କେତେ ରଖିଛନ୍ତି, ଗୋଟେ ସୁଯୋଗ ସୃଷ୍ଟି ହେଇଥାଏ। ତେବେ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା, କାହିଁକି ଜଣେ ଦର୍ଶକ ବନ୍ଧୁ ବହୁତ ସମୟ ହେଲା ଫୋନ୍ ଲାଇନ୍ରେ ଅପେକ୍ଷା କଲେଣି, ତାଙ୍କ ଫୋନ୍ଟି ନେଇଯିବା।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ହ୍ୟାଲୋ, ନମସ୍କାର ଆଜ୍ଞା, କିଏ କହୁଥିଲେ?
ହଁ ମ୍ୟାଡ଼ାମ୍ ନମସ୍କାର। ହଁ ନମସ୍କାର ମ୍ୟାଡ଼ାମ୍, ମୋ ଝିଅ। ହଁ, ଜେକେରୁ କହୁଥିଲି ମ୍ୟାଡ଼ାମ୍, ମୋ ଝିଅ ବିଷୟରେ ଜାଣିବା ପାଇଁ।
ଆଜ୍ଞା, ଝିଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ହଁ, 4/11
ଆଜ୍ଞା,
2003।
4/11/2003 ମସିହା।
ହଁ।
କେଉଁ ସମୟରେ ଆପଣଙ୍କ ଝିଅ ଜନ୍ମ ହେଇଥିଲେ?
9:45।
ସକାଳ ନା ସନ୍ଧ୍ୟା?
ସକାଳ ସକାଳ ମ୍ୟାଡ଼ାମ୍।
ଆଜ୍ଞା, କେଉଁଠି ଜନ୍ମ ହେଇଥିଲେ ଝିଅ ଆପଣଙ୍କର?
ହଁ। ରାୟଗଡ଼ା ମେଡ଼ିକାଲ।
ରାୟଗଡ଼ାରେ। କ'ଣ ରହିଛି ଝିଅର ସମସ୍ୟା?
ହଁ, ମାନେ ସେ କେମିତି ପଢ଼ିବ, ଆଗକୁ କ'ଣ କରିବ, ଏ ବିଷୟରେ।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ତାଙ୍କ ସହିତ କଥା ହୁଅନ୍ତୁ ଆପଣ।
ହ୍ୟାଲୋ, ନମସ୍କାର।
ସାର୍ ନମସ୍କାର।
କ'ଣ ପଢ଼ୁଛି ଝିଅ?
ଝିଅ ଏବେ ତ ଫାଷ୍ଟ ଇୟର ଜଏନ୍ ହେଇଛି ଜଷ୍ଟ।
କ'ଣ ଜଏନ୍ କରିଛି? କେଉଁଥିରେ ଜଏନ୍ କରିଛି? ଫାଷ୍ଟ ଇୟର ସାଇନ୍ସ ପଢ଼ୁଛି।
ସାଇନ୍ସରେ। ହଁ।
କ'ଣ ଚାହୁଁଛି ସିଏ?
ମାନେ ସିଏ ଆଗକୁ କ'ଣ କରିବ, ତା ପାଠ କେମିତି ହବ, ଏ ବିଷୟରେ ଟିକେ ଜାଣିବା ପାଇଁ, ଭବିଷ୍ୟତ କେମିତି ହବ।
ଇଏ ଜାତକ ବିଷୟରେ କାହାକୁ ବୁଝିଥିଲେ କେବେ?
ନା ନା।
ଇଏ ଧନୁ ଲଗ୍ନରେ ଜନ୍ମ,
ଆଜ୍ଞା,
ରାଶି ହେଉଛି ଆର 25/11 ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି। ଚାଲିଛି ୟାର ଶନିଙ୍କର ଦଶା, ଯେଉଁଟାକି ଧନୁ ଲଗ୍ନ ଜାତକ ପାଇଁ ଶନି ଏକ ଅଶୁଭ ଫଳ ଦେଉଥିବା ଗ୍ରହ। ସେ ସପ୍ତମରେ ରହିଗଲେ, ଚତୁର୍ଥକୁ ସିଧା ଦୃଷ୍ଟିରେ ଦେଖିଲେ ସ୍ଲୋ ଚାଲିବ ଏହାର ପାଠପଢ଼ା।
ଗତିଟା ମନ୍ଥର।
ଆପଣ ଦେଖିବେ ସିନେମାରେ କିଛି ସ୍ଲୋ ମୋସନ୍ ଫଟୋ ଆସିଯାଇଥାଏ, ଧୀରେ ଧୀରେ ଚାଲିବା।
ଆଜ୍ଞା
ତେଣୁ ଶନିଙ୍କର ଯେଉଁଠି ଦୃଷ୍ଟି ରହିଲା ବା ଶନି ଯେଉଁ ଭାବ ସହିତ ସମ୍ପର୍କ କଲେ, ସେ ଭାବରେ ବିଳମ୍ବତା ପ୍ରକାଶ କରିବା, ସୃଷ୍ଟି କରିବା ହେଉଛି ତାଙ୍କର କାମ। ତେଣୁ ବିଦ୍ୟାରେ ୟାକୁ ସ୍ଲୋ ରହିବା, ୟାକୁ ବହୁତ ମାନେ ଦାୟିତ୍ୱବାନ ବା ବେଶୀ କିଛି ପ୍ରେସର ଦେବା ଉଚିତ ନୁହେଁ, କିନ୍ତୁ ଏ ପାଠ ପଢ଼ିବ। ୟାକୁ କ'ଣ ଇଏ ପଢ଼ିବା ଉଚିତ ନା ସାଇନ୍ସ ପଢ଼ିଲେ ମଧ୍ୟ ଯଦି ଏ ନର୍ସିଂ ପଢ଼େ,
ଆଜ୍ଞା,
ମେଡ଼ିକାଲ ସମ୍ପର୍କିତ କାର୍ଯ୍ୟ, ସେଇଟା ତା ପାଇଁ ଭଲ ରହିବ।
କିଛି କାର୍ଯ୍ୟ କରେ।
ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଯଦି ପଢ଼େ, ସେ ମଧ୍ୟ ଆ ପାଇଁକି ଭଲ ରହିବ। ଏବଂ ସେ ଯଦି ଟେଲିକମ୍ ଉପରେ ପଢ଼େ, କମ୍ୟୁନିକେସନ୍ ସାଇନ୍ସ ପଢ଼େ, ତାହା ମଧ୍ୟ ତା ପାଇଁ ଭଲ ରହିବ। ଏ ତିନିଟା ଜିନିଷ ଭିତରେ ତାର ଭଲ ରହୁଛି। ଏଗ୍ରିକଲଚର ମଧ୍ୟ ତା ପାଇଁ ଭଲ ରହୁଛି। ତେଣୁ ସେ ଚେଷ୍ଟା କରୁ, ଏ ବର୍ଷ ଡିସେମ୍ବର 10 ତାରିଖ ପରେ ପରେ ୟାର ପରିବର୍ତ୍ତନ ଆସିବ, ଉଚ୍ଚ ବା ଆଗକୁ ସେ ଭଲ କରିବା ଆରମ୍ଭ କରିବ। ତେଣୁ ଲାଗିଯାଉ ସେ କାମରେ। 28 ମସିହା ଜୁନରୁ 29 ଜୁନ ଭିତରେ କିଛି କର୍ମ କରିବାର ମଧ୍ୟ ସୂଚନା ଜୀବନରେ ରହିଛି।
ସମ୍ଭାବନା ରହିଛି। ଆଜ୍ଞା, ତେବେ ଆମେ ବି ଆଶା କରିବୁ ଆପଣଙ୍କ ଝିଅଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ। ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ରମେଶ ବାବୁ ଯାଜପୁରରୁ କହୁଛି। ମୋ ଝିଅ ଲୋପାମୁଦ୍ରା ବିଷୟରେ ଟିକେ ଜାଣିବାକୁ ଚାହୁଁଛି ଆଜ୍ଞା।
ଆଜ୍ଞା କୁହନ୍ତୁ, ଝିଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ ରମେଶ ବାବୁ।
23/1/1993 ମସିହା ରାତି, 23/1/1992 ମସିହା ରାତି 3ଟା 15 ମିନିଟ୍।
ଆଜ୍ଞା, 23/1/1992, ତାମାନେ ରାତି 3ଟା 15 କହିଲେ ମାନେ ରାତି ପାଇଲେ 1 ତାରିଖ ହେବ ନା 23, 22 ତାରିଖ ହେବ?
23 ସେଇ ଆଜ୍ଞା, 23 ନାଇଁ ଆଜ୍ଞା, ନା 23, 23, 22 ତାରିଖ, ଗୁରୁବାର ଦିନ, ଗୁରୁବାର ଦିନ ଆଜ୍ଞା।
ରାତି ପାହିଲେ ଆଜ୍ଞା କେତେ ତାରିଖ ହେବ? 23 ତାରିଖ ହେବ ନା 22 ତାରିଖ ରହିବ?
ନାଇଁ, ରାତି ପାଇଲେ 23 ତାରିଖ ହବ ଆଜ୍ଞା।
ଆଜ୍ଞା, 3ଟା 15 ମିନିଟ୍।
ସମୟ ହେଲା 3ଟା।
ଆଜ୍ଞା।
କୋଉଠି ଜନ୍ମ ହେଇଥିଲେ ଝିଅ ଆପଣଙ୍କର?
ଆଜ୍ଞା,
କୋଉ ସ୍ଥାନରେ ଜନ୍ମ ହେଇଥିଲେ ଝିଅ?
ଯାଜପୁର ଆଜ୍ଞା, ଯାଜପୁର ଟାଉନ।
ଯାଜପୁରରେ। ଆଜ୍ଞା, କ'ଣ ରହିଛି ଝିଅର ସମସ୍ୟା?
ଟିକେ ତାର କେମିତି ଚାକିରି ହବ, ବିବାହ କେବେ ହବ, ଟିକେ ଜାଣିବା ପାଇଁ ଚାହୁଁଛି ଆଉ।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ଆଜ୍ଞା।
ହ୍ୟାଲୋ, ନମସ୍କାର ନମସ୍କାର।
ଆଜ୍ଞା ନମସ୍କାର ସାର୍।
ଝିଅ କ'ଣ କରୁଛି?
ଝିଅ ସାର୍ ଏମକମ୍ କରିକି ଦଉଛି, ବ୍ୟାଙ୍କିଙ୍ଗ ପରୀକ୍ଷା ଦଉଛି।
ହୁଁ ହୁଁ ହୁଁ
ଆଉ ତାର କିଛି ହଉନି, ଟିକେ ସାର୍ ଦେଖିବେ ତାର କଣ ଲାଇଫରେ କଣ କେମିତି ଅଛି ଆଉ କେବେ ବାହାଘରଟା ହବ।
ଦେଖନ୍ତୁ, ଇଏ ଜନ୍ମ ହୋଇଛନ୍ତି ବିଛା ଲଗ୍ନରେ।
ଆଜ୍ଞା।
ରାଶି ହେଉଛି ୟାଙ୍କର ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ଚନ୍ଦ୍ର ଓ ବୃହସ୍ପତି ଦଶମ କେନ୍ଦ୍ରରେ ଏକତ୍ରିତ ହେଇକି ଅଛନ୍ତି। ସେ କ'ଣ ବି କରୁ, ଉଚ୍ଚ ସାମାଜିକ ସମ୍ପନ୍ନତା ୟାକୁ ମିଳିବ।
ଆଜ୍ଞା, ଯାହା ବି କରୁ।
କ'ଣ ବି କରୁ, ଅନେକ ଲୋକ ଆପଣ ଦେଖିବେ ଶିକ୍ଷା କମ୍, କିନ୍ତୁ ବିଭିନ୍ନ ଜାଗାରେ ଯେତେବେଳେ ସମସ୍ୟା ଉପୁଜିଥାଏ ସେମାନେ ଯାଇଥାନ୍ତି ନ୍ୟାୟ ପ୍ରଦାନ କରିବାକୁ, ଉପଯୁକ୍ତ ବିଚାର କରିଥାନ୍ତି। କିଛି ଲୋକ ବହୁତ ପାଠ ପଢ଼ିଛନ୍ତି, ଏମିତି ବିଚାର କରନ୍ତି ଯେଉଁଟାକି ସେ ବିଚାରରେ ଗୋଟେ ମୂର୍ଖ ମଧ୍ୟ ବିରକ୍ତ ହୋଇପଡ଼ିବ। ୟାର ଯଦି କାରଣ ଆମେ ଦେଖିବା, ୟା କାରଣ ହେଉଛି ଗ୍ରହମାନଙ୍କର ଆମ ପଛଆଡ଼େ କିଭଳି ଫୋକସ୍ ରହିଛି, ଯାହା ଉପରେ ଗୋଟେ ଭୟଙ୍କର ମାନେ କଦର୍ଯ୍ୟ ଆଲୋକ ପଡ଼ୁଛି ଗ୍ରହ ଦ୍ୱାରା, ସେ ସେଇଭଳି ଦେଖାଯିବ, ତା ମାନସିକ ଅବସ୍ଥା ସେଇଭଳି ହେଇଯିବ, ତାର ବିଚାରଧାରା ତାର ଚିନ୍ତାଧାରା ସେମିତି ହେଇଯିବ।
ଆଜ୍ଞା,
କିନ୍ତୁ ଯାହା ଭିତରେ ଗୋଟେ ସ୍ୱତନ୍ତ୍ର ସ୍ୱଚ୍ଛ ଆଲୋକ ପଡ଼ିଥାଏ, ସେ ଅନ୍ୟମାନଙ୍କୁ ପରିଷ୍କାର ଦେଖାଯାଏ ଏବଂ ନିଜେ ମଧ୍ୟ ପରିଷ୍କାର ଚିନ୍ତାଧାରା ଭିତରେ ଚାଲିଥାଏ। ତେଣୁ ଇଏ ଗଜକେଶରୀ ଯୋଗକୁ ଏଭଳି ମାନ୍ୟତା ସଂସାରର ସର୍ବତ୍ର ମିଳିଥାଏ ବା ସମସ୍ତ ଶାସ୍ତ୍ର ଦେଇଥାଏ ଯେ ଇଏ ଯୋଗରେ ଜନ୍ମ ହୋଇଥିବା ବ୍ୟକ୍ତି ସେ ଯଦି ବା ବିଦ୍ୟା ନ ପଢ଼ିଥାଏ ପଣ୍ଡିତ ହୋଇଥାଏ, ସେ ଯଦି ନିର୍ଦ୍ଧନୀ ହେଇକି ଜନ୍ମ ହୋଇଥାଏ ତ ଧନବାନ ହେଇଥାଏ ଏବଂ ସମସ୍ତ ବ୍ୟବହାର କୁଶଳତା, ସମସ୍ତ ପ୍ରକାର ଜ୍ଞାନ ଏସବୁ ପରିପୂର୍ଣ୍ଣ ହୋଇଥାଏ।
କମ୍ ପଢ଼ିଲେ ବି ପଣ୍ଡିତ ହେବେ। ଆଜ୍ଞା।
କିନ୍ତୁ ଆମେ ପାଇଥାଉ କେମିତି ନା ସମୟ ଯାହା ଆମ ଉପରେ ଦଶା ଚାଲେ ସେଇଭଳି ଭାବରେ ଆମକୁ ପ୍ରଦାନ କରି ଚାଲେ। ଆମେ ବର୍ଷା ଦିନେ ବର୍ଷା ହିଁ ପାଇପାରିବା, କିନ୍ତୁ ବର୍ଷା ଦିନେ ଯଦି ଡିସେମ୍ବର ଶୀତକୁ ଖୋଜିବା ତାହା କ'ଣ ସମ୍ଭବ ହେବ? ହେବ ନାହିଁ। ତେଣୁ ସମୟ ଯାହା ଚାଲେ ଆମ ଜୀବନରେ ତାହା ହିଁ ଆମକୁ ଦେଇ ଚାଲେ। ଇଏ ଚାଲିଛି ୟାଙ୍କର ମଙ୍ଗଳଙ୍କର ଦଶା ଏବଂ ମଙ୍ଗଳଙ୍କ ସହିତ ବର୍ତ୍ତମାନ ଚାଲିଛି ବୃହସ୍ପତିଙ୍କର ଦଶା। ଯଦି ଗୁରୁଙ୍କର ଶୁଦ୍ଧତା ଦେଖିବାକୁ ଯିବା, 19 ମସିହାର ଶେଷାର୍ଦ୍ଧରେ ୟାଙ୍କର ବିବାହ ପାଇଁ ସମସ୍ତ ପ୍ରକାର ରାସ୍ତା ଉନ୍ମୁକ୍ତ ରହିବ, କିନ୍ତୁ ବିବାହ ଇଏ କରିପାରିବେ। ବର୍ତ୍ତମାନ ୟାଙ୍କର ସମୟ ରହିଛି ବିବାହ କରିବା ପାଇଁକି। ମୁଁ ଭାବୁଛି 18 ମସିହାର ପ୍ରାୟତଃ ଡିସେମ୍ବର 14 ତାରିଖ ପରେ ପରେ ଇଏ ବିବାହ ପାଇଁ ପ୍ରିପେୟାର ହେଇପାରନ୍ତି, ଯେଉଁଟାକି 19 ମସିହାର ଏପ୍ରିଲ ଭିତରେ ୟାଙ୍କର ବାହାଘର ହେଇଯିବାର ଅନେକ ଅନେକ ସମ୍ଭାବନା ରହିଛି। କର୍ମକ୍ଷେତ୍ର ପାଇଁ ଇ ବ୍ୟାଙ୍କିଂ ଲାଇନ୍ ପାଇଁ ଇ ପିଛା ଲଗ୍ନ ଜାତକକୁ ମୁଁ କେବେ ଆଡ଼ଭାଇସ୍ କରିନଥାଏ, କାରଣ ହିସାବ କିତାବ ଭଲ ମନ୍ଦ ଏଇସବୁ ଦାୟିତ୍ୱ ରହିଲା ବୁଧଙ୍କର, ଯେଉଁଟାକି ବିଛା ଲଗ୍ନ ଜାତକ ପାଇଁ ସିଏ ହେଉଛନ୍ତି ଅଷ୍ଟମାଧିପତି।
ଆଜ୍ଞା,
ତେଣୁ ସେଲ୍ କ୍ଷେତ୍ରରେ ଏମାନେ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି।
ସୃଷ୍ଟି କରିବେ
ଇ ଯଦି ବ୍ୟାଙ୍କିଂ ବା ଫିନାନ୍ସିଆଲ ସେକ୍ଟରରେ ଅଫିସର ହେଇଗଲେ ତାହେଲେ ଚଳିଯାଇ ପାରିବ।
ପାରେ।
ତେଣୁ ସେ ଚେଷ୍ଟା କରି ଚାଲନ୍ତୁ, ଏ ବର୍ଷ ନହେଲେ ବି ଆସନ୍ତା ବର୍ଷ ତାଙ୍କୁ ସେଭଳି କିଛି ପଦପଦବୀ ମିଳିପାରିବ। ଏବଂ ବିବାହ ମଧ୍ୟ ଏବେଠାରୁ ଏଇ ବର୍ଷ ଡିସେମ୍ବର 14 ତାରିଖରୁ 20 ମସିହା ଜୁଲାଇ 14 ତାରିଖ ପର୍ଯ୍ୟନ୍ତ ରହିଛି, କରନ୍ତୁ, ସେ ଚେଷ୍ଟା କରନ୍ତୁ। କରିବେ କ'ଣ ନା ଚାଲିଛି ୟାଙ୍କର ମଙ୍ଗଳଙ୍କର ଦଶା, ତେଣୁ ମଙ୍ଗଳବାର ମାନଙ୍କରେ ସାନ ସାନ ଭାଇମାନଙ୍କୁ ମିଠା ଖୁଆଇ ପାରନ୍ତି, ମଙ୍ଗଳବାର ହନୁମାନଙ୍କୁ ପୂଜା ଆରାଧନା କରିପାରନ୍ତି, ମଙ୍ଗଳବାର ସେ ସାତ୍ୱିକତାର ସହିତ ଜୀବନଯାପନ କରନ୍ତୁ, ପ୍ରତିଦିନ ସୂର୍ଯ୍ୟଙ୍କୁ ଆରାଧନା କରନ୍ତୁ, ସଫଳତା ପାଇବେ ଏବଂ ଆଗକୁ ଆଗକୁ ଭଲ ହେବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ଝିଅଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ। ଏଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର।
କିଏ କହୁଥିଲେ ମ୍ୟାଡ଼ାମ୍, କେଉଁଠୁ କହୁଥିଲେ?
ରାଉରକେଲାରୁ କହୁଥିଲୁ ଆଜ୍ଞା।
କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି? ହ୍ୟାଲୋ।
ରାଉରକେଲାରୁ।
ଆମେ ଶୁଣିପାରୁଛୁ ଆପଣଙ୍କୁ, ଆପଣ କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ହଁ, ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଝିଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ଆକ୍ଚୁଆଲି 1993 ମସିହା ମାର୍ଚ୍ଚ ମାସ 11 ତାରିଖ ରାତି 1, ଗୁରୁବାର, ଆଉ ଶୁକ୍ରବାର ହେବ ରାତି ପାଇଲେ ଆଉ।
ଆଜ୍ଞା, ମାର୍ଚ୍ଚ ମାସ 11 ତାରିଖ ରାତି। ଆଜ୍ଞା, ମାର୍ଚ୍ଚ ମାସ 11 ତାରିଖ ରାତି ପାହିଲେ 12 ତାରିଖ ହେବ।
ହଁ। ହଁ, 1 ଟାଇମ୍ 1।
ଆଜ୍ଞା, ରାତି ପାହିଲେ 12 ତାରିଖ ହେବ ତ?
ହଁ।
ଆଜ୍ଞା, କେଉଁଠି ଜନ୍ମ ହେଇଥିଲେ ଝିଅ ଆପଣଙ୍କର?
ରାଉରକେଲା।
ରାଉରକେଲା। କ'ଣ ରହିଛି ତାଙ୍କର ସମସ୍ୟା?
ଏ ଚାକିରି କରିଛି ଟିକେ ବିଟେକ୍ କରି, ଭଲ ଚାକିରି ପାଉନି, ଏବେ ବସିଛି ଇଏରେ।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ହଁ ସାର୍ ନମସ୍କାର।
ହ୍ୟାଲୋ, ନମସ୍କାର। ୟାର ଯେଉଁ ଆମକୁ ଟାଇମ୍ ଯେଉଁ ଦେଲେ,
ଆଜ୍ଞା।
ଇ ଗୁରୁବାର ରାତିରେ ଜନ୍ମ, ସକାଳ ହେଲେ ଶୁକ୍ରବାର ହେବ।
ହଁ। ଆଜ୍ଞା।
ରାଶି ହେଉଛି ସ୍ୱାତି ନକ୍ଷତ୍ର, ତୁଳା ରାଶି, ଲଗ୍ନ ହେଉଛି ଧନୁ ଲଗ୍ନ।
ଆଜ୍ଞା। ହଁ।
କ'ଣ ଜାଣିବାକୁ ଚାହୁଁଛନ୍ତି?
ହଁ ସାର୍, ତତେ ବାହାଘର ଟିକେ ଆଉ ଏ ଚାକିରି ଟିକେ ଅସୁବିଧା ହେଉଛି ଟିକେ ପ୍ରୋବ୍ଲେମ୍।
ଚାକିରି ତ ଶନି ଦଶା ଚାଲିଛି। ଏଇଆ ପୂର୍ବରୁ କହୁଥିଲି ଧନୁ ଲଗ୍ନ ଜାତକ ପାଇଁ ଶନି ଦଶା ଯେତେବେଳେ ଚାଲେ
ଆଜ୍ଞା
ଆଜ୍ଞା।
ସିଏ କିଛି କିଛି ସମସ୍ୟା କରିଥାଏ, ସେ ଭୁଲ ବୁଝାମଣା ହେଇଥାଏ, ଏସବୁ କିଛି କିଛି ଚାଲିଥାଏ। କିନ୍ତୁ ବିବାହ ପାଇଁ କି ୟାର ପୂର୍ଣ୍ଣ ସମୟ ଆରମ୍ଭ ହେଇଗଲାଣି, ଅଳ୍ପ ସମୟ ରହିଛି ବିବାହ ପାଇଁକି। ଏବଂ ମୁଁ ଭାବୁଛି ଏ 2019ର ପ୍ରଥମାର୍ଦ୍ଧ ସୁଦ୍ଧା ନିଶ୍ଚିତ ବାହାଘର ଆଙ୍କର ହେଇଯିବ, ସେଇଟା ହେଇଯିବ, ସେଥିପାଇଁ କିଛି ଅସୁବିଧା ନାହିଁ।
ଆଜ୍ଞା
ଏବଂ ଭବିଷ୍ୟତ ମଧ୍ୟ ଆଙ୍କର ଭଲ ରହିବ। ସେପ୍ଟେମ୍ବର ମାସ 1 ତାରିଖ ଠାରୁ ଧୀରେ ଧୀରେ ପରିବର୍ତ୍ତନ ଆଡ଼ିକି ସେ ଗତି କରେ। ତା ତ ଆଉ ଆଜି ତ ହେଇଗଲା 26 ତାରିଖ, ଏ ଧୀରେ ଧୀରେ ଆଗକୁ ଆଗକୁ ଭଲ ହେବ।
ଆଜ୍ଞା
ଏବଂ ଧୈର୍ଯ୍ୟ ଟିକେ ଧରନ୍ତୁ। କ'ଣ କରିବା ଉଚିତ ନା, ଶନିବାର ମାନଙ୍କରେ ଅସହାୟ ବ୍ୟକ୍ତି, ବିଶେଷ କରି ବୃଦ୍ଧ ଶ୍ରମିକ ଶ୍ରେଣୀର ବ୍ୟକ୍ତି ଏବଂ କାମ କରୁଥିବା ବ୍ୟକ୍ତି, ଏମାନଙ୍କୁ ସାହାଯ୍ୟ କରନ୍ତୁ। ଏବଂ ପ୍ରତିଦିନ ସେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଏକ ପୋଖରାଜ ଯେଉଁଟା କୁହାଯାଏ, ୟେଲୋ ସଫାୟାର କୁହାଯାଏ, ତାକୁ ଡାହାଣ ହାତର ବିଷୟ ଆଙ୍ଗୁଠିରେ ଧାରଣ କରନ୍ତୁ, ଯେଉଁଟାକି ତାଙ୍କର ବୈବାହିକ ଜୀବନ ଓ ଅନ୍ୟାନ୍ୟ ଜୀବନକୁ ସେ ସଫଳତା ପ୍ରଦାନ କରିବ।
ଆଜ୍ଞା
ଏଠି ଯେଉଁଠି ଆବଶ୍ୟକତା ଥାଏ ପରିଶ୍ରମ ସେଠି କୁହାଯାଏ।
ଆଜ୍ଞା
ଏଠି କାହିଁକି ସପ୍ତମରେ ମଙ୍ଗଳ ରହିଛନ୍ତି ଏବଂ ଦ୍ୱାଦଶରେ ରାହୁ ରହିଛନ୍ତି। ଇ ଯୋଗରେ ବୈବାହିକ ଜୀବନ ଉପରେ ମଧ୍ୟ କିଛିଟା ସମସ୍ୟା ରହୁଛି। ତେଣୁ ବୃହସ୍ପତିଙ୍କର ଯେତେବେଳେ ଆମ ଭିତରେ ବଳ ବୃଦ୍ଧି ହୁଏ, ସେ ତାକୁ ପ୍ୟୁରିଫାଇ କରନ୍ତି ଏବଂ ସମାଧାନ ରାସ୍ତା କରି ସୁଖ ନେଇଯାଆନ୍ତି। ଏଭଳି କିଛି କରିବେ ଏବଂ ସମୟ ଆଗକୁ ଆଗକୁ ମଧ୍ୟମ ଧରଣର ରହିବ ତାଙ୍କର।
ଆଜ୍ଞା। ଦର୍ଶକ ବନ୍ଧୁ ଜଣେ ବିରତି ମଧ୍ୟରେ ଆମର ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ତି, ତାଙ୍କ ଫୋନ୍ଟି ପ୍ରଥମେ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ?
ହ୍ୟାଲୋ ମ୍ୟାଡ଼ାମ୍, ଆଜ୍ଞା ନମସ୍କାର। ମୁଁ ନିରୁପମା କହୁଛି ଜଗତସିଂହପୁରରୁ।
କୁହନ୍ତୁ ନିରୁପମା ମ୍ୟାଡ଼ାମ୍, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଝିଅଙ୍କ ଜନ୍ମ ତାରିଖ ଆମକୁ କହିବେ?
19/10/91,
19/10/1991 ମସିହା। କେଉଁ ସମୟରେ ଆପଣଙ୍କ ଝିଅ ଜନ୍ମ ହେଇଥିଲେ?
ଦିନ 2:25 କଟକରେ।
ଆଜ୍ଞା, କେଉଁଠି?
କଟକ।
କଟକରେ।
କଟକ।
ଆଜ୍ଞା, କ'ଣ ରହିଛି ଝିଅଙ୍କର ସମସ୍ୟା?
ତାଙ୍କର ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଚାଲିଛି, ଆଉ ତାର ଅଣ୍ଡରଷ୍ଟାଣ୍ଡିଂ କେମିତି ରହିବ, ଆଉ ଏ ଯୋଉ ସପ୍ତମାଧିପତି ନୀଚ ରହିଲେ କ'ଣ ହୁଏ, ପ୍ରଥମରେ ଚନ୍ଦ୍ର ବାରରେ ଶନି ରହିଲେ କ'ଣ ସବୁ ହୁଏ ଟିକେ କହିବେ।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ ତାଙ୍କ ସହିତ କଥା ହେଇପାରିବେ।
ହ୍ୟାଲୋ,
ଆଜ୍ଞା ନମସ୍କାର ସାର୍, ଆପଣଙ୍କ ପାଖକୁ ଯାଇଥିଲି, ଆପଣ ଜାତକ ଲେଖିକି ଦେଇଥିଲେ, ସପ୍ତମାଧିପତି ନୀଚ ଅଛନ୍ତି କହିଲେ, ଚନ୍ଦ୍ର ଏକରେ ବାରରେ ଶନି, କିନ୍ତୁ କିଛି କହିଲେନି ସେଗୁଡ଼ା କ'ଣ ହୁଏ ବୋଲି।
ନମସ୍କାର।
ତାର ସେଥିପାଇଁ ଫ୍ୟାମିଲି ଡିଷ୍ଟର୍ବାନ୍ସ ଚାଲିଛି, କ'ଣ ଟିକେ କହିବେ।
ସପ୍ତମାଧିପତି ଯେଉଁ ଭାବ ନୀଚ ହେଇଯାଏ, ସେ ଭାବର ସହିତ ଜଡ଼ିତ ଫଳ ଆମକୁ କମିଯାଏ।
ଆଜ୍ଞା
ଯେଉଁ ୟା ପୂର୍ବରୁ କହୁଥିଲି ଦ୍ୱାଦଶରେ ରାହୁ, ସପ୍ତମରେ ଇଏ ଜିନିଷ ମଙ୍ଗଳ, ଏ ପୂର୍ବ ଜାତକରେ।
ଆଜ୍ଞା
ତାର ତ ଏମାନେ ଆମ ବୈବାହିକ ଜୀବନ ଉପରେ କୁପ୍ରଭାବ ପକାଇଥାନ୍ତି। ଦ୍ୱାଦଶ ଭାବ ଶଯ୍ୟା ଭାବ ବୋଲି କୁହାଯାଇଥାଏ, ଶୋଇବାର ଜାଗା।
ଆଜ୍ଞା
ଶଯ୍ୟା ଯେଉଁ ଘରେ ଶୋଇବା ଜାଗା, ସେ ଜାଗାଟି ଯେତେ ସୁଗନ୍ଧଯୁକ୍ତ ହେବ, ଶାନ୍ତ ପରିବେଶ ହେବ ଏବଂ ଯୁବ ସୁଲଭ ଜିନିଷର ପରିପୂର୍ଣ୍ଣ ହେଇଥିବ, ତାହେଲେ ସିନା ଶୋଇବାର ମଜା ଅଛି। ସନ୍ନ୍ୟାସୀମାନେ ଯାହା ବ୍ୟବହାର କରନ୍ତି ଯଦି ସେଗୁଡ଼ା ଥୁଆ ହେବ ସେଠି,
ଆଜ୍ଞା ହଁ ହଁ
ଆଉ ଅନ୍ୟାନ୍ୟ ଜିନିଷ ଯେଉଁଟାକି ମାନେ ବିକୃତ ପରିବେଶ, ସେ ଜାଗାରେ ଶୋଇବାର ସୁଖ ଚାଲିଯାଇଥାଏ। ତ ଶନି ଏଭଳି ଏକ ଜିନିଷ, ଦ୍ୱାଦଶରେ ଶଯ୍ୟା ସୁଖ ସେ ନଷ୍ଟ କରିଥାନ୍ତି। ଏବଂ ସପ୍ତମାଧିପତି ଯେତେବେଳେ ଦୁର୍ବଳ ହୁଏ, ସେ କ'ଣ କରେ ନା ସେ ଜନିତ ମାନେ ଇନଫିରିୟର କମ୍ପ୍ଲେକ୍ସ ଯେଉଁଟାକି ସେଇଟା ତିଆରି କରେ ଏବଂ ଯେଉଁ ବୁଝାମଣାରେ ଏପଟ ସେପଟ କରିଥାଏ।
ଆଜ୍ଞା
ଏ ହେଲା କଥା। ତେଣୁ ଆମେ ଜୀବନରେ କେତେ ଗୁଡ଼ିଏ ଜିନିଷ ପ୍ରତି ଆମର ଧ୍ୟାନ ଦେବା ଉଚିତ, କ'ଣ କରିବା ଉଚିତ ଆଉ କ'ଣ ଯେ ହେବ କ'ଣ ନାହିଁ ସେ ତ ଅଲଗା କଥା। ଏବେ ୟାଙ୍କର ଯଦି ଚାଲେ, ଇଏ କୁମ୍ଭଲଗ୍ନ ଜନ୍ମ ହୋଇଛନ୍ତି। ଏ କୁମ୍ଭଲଗ୍ନର ଶତ୍ରୁ ହେଉଛି ଚନ୍ଦ୍ର, ଲଗ୍ନରେ ରହିଛି ସେ। ସପ୍ତମ ରହିଛନ୍ତି ବୃହସ୍ପତି ଶୁକ୍ର, ସେ ଚଳିଯିବ। ଏବଂ ଶନିଙ୍କ ଦୃଷ୍ଟିରେ ରହିଲେ ତାଙ୍କର ସପ୍ତମାଧିପତି ରବି। ଚାଲିଛି ଏବେ ୟାର ବୃହସ୍ପତି ଦଶା, ଏଇଟା ଅଗଷ୍ଟ 30 ତାରିଖ ଦିନ ଏଣ୍ଡ ହେଇଯାଉଛି। ତା ମଧ୍ୟ ତାଙ୍କୁ ସେ ମୋତେ ଦେଖାଇଥିଲେ, ଏତେ କଥା କହିଲେ ତାର ଆବଶ୍ୟକ କିଛି ନାହିଁ। ମୋତେ ଯିଏ ଦେଖାଇଥିଲେ ତାଙ୍କର ଫୋନ୍ ଲାଗି ମୁଁ ଆପଣଙ୍କୁ ଦେଖାଇଥିଲି, ୟାର ମାନେ କିଛି ନାହିଁ କହିବା,
ଆଜ୍ଞା।
ୟାର ମାନେ କିଛି ନାହିଁ। ଏଇ ଯେଉଁ ୟାଙ୍କର ଅଗଷ୍ଟ 30 ତାରିଖରୁ ତା ବି ତାଙ୍କୁ ଆଡ଼ଭାଇଜ, ଏବେ ଶନିଙ୍କର ଦଶା ଆରମ୍ଭ ହେବ, ଯେଉଁଟାକି ତାକୁ ଧୀରେ ଧୀରେ ଶୁଭ ଫଳ ନେବ। ଆମେ ବେଳେବେଳେ କ'ଣ କରୁ ନା ଆମେ ନିଜ କଥାକୁ କିଛି ଆମେ ଚିନ୍ତା କରୁନେ, ଅନ୍ୟଠାରୁ କ'ଣ ମିଳିଲା କ'ଣ ନାହିଁ ସେଇଟାକୁ ଆମେ ଚିନ୍ତା କରୁ।
ତାକୁ ବହୁତ ଚିନ୍ତା କରିଥାଉ ସେ ବିଷୟରେ। ଆଜ୍ଞା
ତେଣୁ ସେ ବିଷୟରେ ତାଙ୍କୁ ଧ୍ୟାନ ଦେବା ଉଚିତ ଏବଂ ଯାହା ଯାହା ରିମେଡ଼ିଜ୍ ନୀତି ନିୟମ ବଶବର୍ତ୍ତୀ ଇୟା ହେବା ଉଚିତ ସେଗୁଡ଼ା କରିବା। ଏବଂ ମୁଁ ଭାବୁଛି ଏ ତ 30 ତାରିଖ ପରେ ଶନିଙ୍କର ଦଶା ଆସିଲେ ୟା ଜୀବନରେ ପରିବର୍ତ୍ତନ ଆସିବ। ଏବଂ ବୁଝାମଣାର ଅର୍ଥ ହେଉଛି କମ୍ପ୍ରମାଇଜ୍ କରିବା, ତ୍ୟାଗ କରିବା, ସେଇଟା ହିଁ ସବୁଠୁ ବଡ଼ ଜିନିଷ।
ଆଜ୍ଞା, ଆପଣ ବହୁତ ସୁନ୍ଦର କଥା କହିଲେ, ତ୍ୟାଗ ହିଁ ମଣିଷକୁ ଆଗକୁ ନେଇଥାଏ। ତେଣୁ ଜୀବନରେ ସମ୍ପର୍କ ରଖିବାକୁ ହେଲେ ଆମକୁ କିଛିଟା ତ୍ୟାଗ ତ କରିବାକୁ ପଡ଼ିବ। ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ କେନ୍ଦ୍ରାପଡ଼ା କହୁଥିଲି, ଟିପୁରୁ କହୁଥିଲି।
କେନ୍ଦ୍ରାପଡ଼ାରୁ କହୁଛନ୍ତି।
ଜାଣିଲେ ଆଜ୍ଞା।
କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଆମେ ଜାଣିଥିଲୁ ପୁଅ ବିଷୟରେ।
ପୁଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
15/3/2002।
15/3 କୋଉ ମସିହାରେ ଜନ୍ମ ହେଇଥିଲେ?
2003, 15/3/2002।
ଆଜ୍ଞା, 2002 ନା 3?
ଦୁଇ ଦୁଇ।
ଆଜ୍ଞା, କୋଉଠି, କୋଉ ସମୟରେ ଆଉ କୋଉଠି ଜନ୍ମ ହେଇଥିଲେ?
ଜନ୍ମ ହେଇଥିଲା ମୁଁ କେନ୍ଦ୍ରାପଡ଼ା ମେଡ଼ିକାଲରେ।
ଆଜ୍ଞା, କୋଉ ସମୟରେ ଜନ୍ମ ହେଇଥିଲେ ପୁଅ ଆପଣଙ୍କର?
ସମୟ 3:50।
ଦିନ ନା ରାତି ନା କୋଉ ସମୟ?
ଦିନ 3:50।
50। ଆଜ୍ଞା, କ'ଣ ରହିଛି ପୁଅଙ୍କର ସମସ୍ୟା?
ପୁଅ ଏ ପଢ଼ିବା ପାଇଁ।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ତାର କ'ଣ କେମିତି? ଆଜ୍ଞା।
ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର। କ'ଣ ଜାଣିବାକୁ ଚାହୁଁଛନ୍ତି ୟା ବିଷୟରେ?
ପୁଅର ପଢ଼ା ବିଷୟରେ ଟିକେ ଜାଣିବାକୁ ଆମେ ଚାହୁଁଛୁ।
ୟା ଜାତକ ବିଷୟରେ ଜାଣିଛନ୍ତି?
ଜାତକ ତ ମୀନ ରାଶି ବୋଲି ଆମେ କହୁଛୁ।
ହଁ, ସେଇ ରାଶିଟା ସମସ୍ତେ ଜାଣିଥାନ୍ତୁ, ସେଇଟା ଜାଣିବା ଉଚିତ। ଇ ଜାତକ ହେଉଛି ସିଂହ ଲଗ୍ନ, ରାଶି ହେଉଛି ମୀନ ରାଶି।
ଆଜ୍ଞା
ୟାର ଦଶମରେ ରାହୁ ସହିତ ଶନି ରହିଲେ, ଯେଉଁଟାକି ଚତୁର୍ଥକୁ ପୂର୍ଣ୍ଣ ଦୃଷ୍ଟିରେ ତାକୁ ଦେଖିଲେ। ଏବଂ ଚାଲିଛି ବର୍ତ୍ତମାନ ୟାର ବୁଧଙ୍କ ସହିତ ଶନିଙ୍କର ଅନ୍ତର୍ଦଶା ଚାଲିଛି, ଯେଉଁଟାକି ବିଶେଷ ଭଲ ନୁହେଁ। ତା ତ ୟାର ଶିକ୍ଷା କ୍ଷେତ୍ରରେ ଅପ୍ସ ଡାଉନ୍ସ ଲାଗି ରହିବ ଅନେକ ସମୟ ପର୍ଯ୍ୟନ୍ତ। ଇଏ ହେଉଛି ସମସ୍ୟା ପାଇଁକି। ଏବଂ କ'ଣ କରିବା ଉଚିତ, ଇଏ ୟାକୁ ପ୍ରତିଦିନ ଇଏ ହନୁମାନଙ୍କର ପୂଜା ଆରାଧନା କରନ୍ତୁ। ୟାର ଚତୁର୍ଥ ଭାବର ଅଧିପତି ହେଉଛନ୍ତି ମଙ୍ଗଳ, ଯେଉଁ ଭାବର ଅଧିପତି ଯିଏ ତା ପାଇଁକି ଆମକୁ କାମ କରିବା ଉଚିତ। ଏବଂ ହନୁମାନଙ୍କର ପୂଜା ଆରାଧନା କରିବା ସହିତ ରବି, ମଙ୍ଗଳ ଏବଂ ଗୁରୁ ସାତ୍ୱିକ ଭୋଜନ କରିବା ଉଚିତ। ଏବଂ ୟା ଲାଇଫରେ ଜଳରେ ବିପଦ ରହିଛି, ସେଥିପ୍ରତି ମଧ୍ୟ ସତର୍କ ରହିବା ଉଚିତ।
ଆଜ୍ଞା
ଏବଂ କୃଷ୍ଣ ଚତୁର୍ଦ୍ଦଶୀ ରାତିରେ ଉପବାସ କରିବା ଉଚିତ, ଯେଉଁଟାକି ରାହୁଙ୍କର ଯେଉଁ କୁପ୍ରଭାବ ସେ ଧୀରେ ଧୀରେ ନଷ୍ଟ ହେବ। ପ୍ରତିଦିନ ଗଣେଶଙ୍କୁ ଆରାଧନା କରନ୍ତୁ, କିଛିଟା ସୁଫଳ ଇଏ ପାଇବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ। ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
କିଏ କହୁଥିଲେ, କୋଉଠୁ କହୁଥିଲେ?
ଲକ୍ଷ୍ମୀଧର ସାହୁ, କଟକରୁ କହୁଛି।
କୁହନ୍ତୁ ଲକ୍ଷ୍ମୀଧର ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଝିଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
21/11/90।
21/11/1990।
ଆଜ୍ଞା।
କୋଉଠି ଜନ୍ମ ହେଇଥିଲେ ଏବଂ କୋଉ ସମୟରେ ଜନ୍ମ ହେଇଥିଲେ ଝିଅ ଆପଣଙ୍କର?
କଟକରେ।
ଆଜ୍ଞା, କୋଉ ସମୟରେ ଜନ୍ମ ହେଇଥିଲେ?
ରାତି 12:10, ସକାଳ ପାଇଲେ 22 ତାରିଖ ହବ।
ଆଜ୍ଞା, ତାହେଲେ କ'ଣ ରହିଛି ଝିଅଙ୍କର ସମସ୍ୟା?
ବାହାଘର ଟିକେ ହେଇବ।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ଆଜ୍ଞା।
ହ୍ୟାଲୋ,
ହ୍ୟାଲୋ। ହ୍ୟାଲୋ ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର।
ଆଜ୍ଞା।
ଇଏ ଜନ୍ମ ହୋଇଛନ୍ତି ସିଂହ ଲଗ୍ନରେ, ରାଶି ହେଉଛି ୟାଙ୍କର 20/9 ଧନୁରାଶି।
ଆଜ୍ଞା।
ଆଚ୍ଛା, ଏବେ ୟାଙ୍କର ଏକାଦଶ ବୃହସ୍ପତି ଶେଷ ହେଇଯାଉଛି,
ଆଚ୍ଛା,
ଅକ୍ଟୋବର 11 ତାରିଖ ସରିଯିବ, ଦ୍ୱାଦଶ ବୃହସ୍ପତି ଆସିବେ, ତାପରେ ଜନ୍ମ ବୃହସ୍ପତି ହେବେ।
ହଁ ହଁ,
ଦ୍ୱିତୀୟ ବୃହସ୍ପତି ୟାଙ୍କର ଆସିଲା ବେଳକୁ 21 ମସିହା ବୟସ ହେଲାଣି। ତେଣୁ ଇଏ ହେଉଛି ସମସ୍ୟା ଚାଲିଛି ଏବେ ୟାଙ୍କର ମଙ୍ଗଳଙ୍କର ଦଶା, ଯେଉଁଟାକି 19 ମସିହା ମାର୍ଚ୍ଚ ଭିତରେ ଯଦି ବାହାଘର ନହେଲା ତାହେଲେ 21 ମସିହା ହେଇଯିବ।
କୁ ପୁଣି ଅପେକ୍ଷା କରିବାକୁ ପଡ଼ିବ।
ଏବେ ଆଉ କ'ଣ ଗୁରୁଶୁଦ୍ଧି ଆଉ ତ କିଛି ନାହିଁ, ତଥାପି ଗୁରୁଶୁଦ୍ଧି ନଥିଲେ ମଧ୍ୟ ଯେଉଁମାନେ 25 ବର୍ଷ ଅତିକ୍ରମ କରିସାରିଲେଣି ତାଙ୍କର ବାହାଘର ହେବ। ଏଠି ଅସୁବିଧା କ'ଣ ହେଇଛି ୟାଙ୍କର? ଅସୁବିଧା ଯେତେବେଳେ ହେଇଥାଏ ତାକୁ ଲୋକ ବୁଝିବା ପାଇଁ ପ୍ରସ୍ତୁତ ହେଇନଥାନ୍ତି, ଗୋଟେ ଅସୁବିଧା। ଜଣେ ବ୍ୟକ୍ତି ଯିଏ କାଲି ମୋତେ ଦେଖାହେଲେ, ତାଙ୍କର ମୁଁ ଦର୍ଶକଙ୍କୁ ଶୁଣେଇ ଦେଉଛି ମୁଁ କ'ଣ ତାଙ୍କୁ ପ୍ରେଡିକ୍ଟ କଲି ଏ ଜିନିଷ। ଗୋଟେ ଜାତକ ହେଉଛି ବୃଷ ଲଗ୍ନ। ଇଏ ବୃଷ ଲଗ୍ନ ଜାତକର 100% ପାୱାରଫୁଲ୍ ହେଲେ ଶନି ବା ଯୋଗକାରକ, ତାଙ୍କ ଉପରେ କେହି ନାହାନ୍ତି।
ଆଜ୍ଞା।
ଚାଲିଛି ଶନିଙ୍କ ସହିତ ବୁଧଙ୍କର ଅନ୍ତର୍ଦଶା, ତାହେଲେ ସେ ନିଶ୍ଚିତ ଭାବରେ କିଛି ପାଇବ। ରାଶି ହେଉଛି ତୁଳା ରାଶି, ଏ କନ୍ୟା ରାଶି, ତା ତ କନ୍ୟା ରାଶିର ଦ୍ୱିତୀୟ ବୃହସ୍ପତି ଚାଲିଛି, ଯୋଗକାରକ ଶନିଙ୍କ ସହିତ ବୁଧଙ୍କର ଚାଲିଛି ଅନ୍ତର୍ଦଶା।
କନ୍ୟା ରାଶିରେ।
ତେଣୁ ତାକୁ କିଛି ପାଇବା ପାଇଁ ଆଶାବାଦୀ ହେବା କୌଣସି ମୂର୍ଖ ଲୋକ ହେଲେ ବି କହିବ, ଜ୍ୟୋତିଷ ହେଲେ ତ ଗ୍ୟାରେଣ୍ଟି ଦେବ ତାପରେ। କିନ୍ତୁ ଅସୁବିଧା କ'ଣ ହେଇଛି ନା ଶନି ନୀଚ ହେଇଛନ୍ତି ଏବଂ ଅସ୍ତ ହେଇଛନ୍ତି, ମାନେ ନୀଚ ରାଶିରେ ମେଷ ରାଶିରେ ହେଲେ ରବି ସହିତ ବି ସେ ଅସ୍ତ ବି ହେଇଗଲେ, ତା ତ ସେ ସମ୍ପୂର୍ଣ୍ଣ ଧ୍ୱଂସ ହେଇଗଲେ। ବୁଧ ମୀନ ରାଶିରେ ରହିକି ନୀଚ ହେଇଗଲେ। କିନ୍ତୁ ଏତେ ସୁନ୍ଦର ସମୟ ଚାଲିଲେ ମଧ୍ୟ ଗ୍ରହମାନଙ୍କର ଦୁର୍ବଳତା ତାକୁ ଫଳ ଦେଇପାରୁନି।
ଆଜ୍ଞା।
ସେଠି ଜ୍ୟୋତିଷ ବଦନାମ ହେଇଯାଏ ଛଡ଼ା ଆଉ କିଛି ହେବନି। ହଁ ତ କହିବ ଭଲ ତ ଚାଲିଛି, ଦେଖାଯାଉ କ'ଣ ହେଇଯିବ, କିନ୍ତୁ ଉପଚାର କ'ଣ କରିବା ଦରକାର ତାକୁ କେହି କରନ୍ତିନି।
ଆଜ୍ଞା।
ଇଏ ହେଉଛି କଥା। ତେଣୁ ଇ ଜାତକରେ ଯେଉଁ ସମସ୍ୟା, ୟାର ଦ୍ୱାଦଶରେ ରହିଲେ ବୃହସ୍ପତି, ଯେତେବେଳେ ବୃହସ୍ପତି ଦ୍ୱାଦଶକୁ ପଳାଏ ପାପଯୁକ୍ତ ହେଇଯାଏ, ତାହେଲେ ବୈବାହିକ ଜୀବନ ଆରମ୍ଭ କରିବାର ସମସ୍ୟା ହେଇଥାଏ। ସପ୍ତମାଧିପତି ଶନିଯୁକ୍ତ ଚନ୍ଦ୍ରଯୁକ୍ତ ହେଇକି ରହିଲେ ଚନ୍ଦ୍ର ଶନିଯୁକ୍ତ ହେବା ଗୋଟେ ଦୁଃଖୀ ଜୀବନ କରିବା ପାଇଁ ବାଧ୍ୟ କରିଥାଏ। ତେଣୁ ୟାଙ୍କ ପାଇଁ କ'ଣ କରିବା ଉଚିତ? କଠୋର ନିୟମ, ପ୍ରତି ଗୁରୁବାର ଦିନ ଗୁରୁଜନଙ୍କର ଆଶୀର୍ବାଦ ନିଅ, ହଳଦୀ ରଙ୍ଗର ବସ୍ତ୍ର ଧାରଣ କର, ହଳଦିଆ କର, ଏବଂ ନିଶ୍ଚିତ ଭାବରେ ଗୋଟେ ବୃହସ୍ପତିଙ୍କର ରତ୍ନ ୟାଙ୍କୁ ଧାରଣ କରିବାକୁ ଦେବା ଉଚିତ, ଯେଉଁଟାକି ଗୋଟେ ମେଡ଼ିସିନ ଟାଇପ୍ର ସେ କାମ କରିଥାଏ ଜୀବନ ଉପରେ।
ଆଜ୍ଞା, କାମ କରିବ।
ଏବଂ ପ୍ରତିଦିନ ସୂର୍ଯ୍ୟଙ୍କୁ ଆରାଧନା କରିବା ଉଚିତ। ବୃହସ୍ପତିଙ୍କର ପୂଜା ଆରାଧନା କଲେ ଗୁରୁବାର ହଳଦୀ ରଙ୍ଗର ବସ୍ତ୍ର, ହଳଦୀ ଲଗେଇବା, ହଳଦୀ ରଙ୍ଗର ବସ୍ତ୍ରକୁ ଧାରଣ କରିବା, ମା ଦୁର୍ଗାଙ୍କୁ ପୂଜା କରିବା, ୟା ଦ୍ୱାରା ପରିବର୍ତ୍ତନ ହେବ। ଏବଂ 19 ମସିହା ମାର୍ଚ୍ଚ ଭିତରେ ଯଦି ବାହାଘର ନହେଲେ ତାହେଲେ ବିଳମ୍ବ ହେବ, କାରଣ ରାହୁଙ୍କର ଦଶା ଆରମ୍ଭ ହେଇଯିବ, ଯେଉଁଟାକି ରାହୁ ୟା ପାଇଁ ଭଲ ଅବସ୍ଥାରେ ନାହାନ୍ତି।
ଆଜ୍ଞା।
ଏ ହେଉଛି କଥା। ଈଶ୍ୱର କରନ୍ତୁ ତାଙ୍କର ବାହାଘର କେମିତି ହେଇଯାଉ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ଝିଅଙ୍କ ବାହାଘର ଖୁବ୍ ଶୀଘ୍ର ହେଇଯାଉ। ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହଁ ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ହଁ, ଗୋଆରୁ କହୁଥିଲି, ବାବୁଲା କହୁଥିଲି।
ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆପଣ?
ମୋ ନିଜ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆପଣଙ୍କ ଜନ୍ମ ତାରିଖ ଆମକୁ କହିବେ?
6/4/1981,
6/4/1981 ମସିହା, କେଉଁ ସମୟରେ ଆପଣ?
ସକାଳ 8:30,
ଆଜ୍ଞା, କେଉଁଠି ଜନ୍ମ ହେଇଥିଲେ ଆପଣ?
ଆସ୍କା ଗଞ୍ଜାମ।
ଆଜ୍ଞା, କ'ଣ ରହିଛି?
ମୁଁ
ସକାଳ 8:30।
ଆଜ୍ଞା, କ'ଣ?
30।
ହଁ, ଆସ୍କା ଗଞ୍ଜାମରେ ଜନ୍ମ ହେଇଥିଲେ।
ହଁ, ମୋର ବିଜନେସ୍ କରିବାର ଅଛି ମ୍ୟାଡ଼ାମ।
ଆଜ୍ଞା, ଗୋଆରେ ଆପଣ ବିଜନେସ୍ କରୁଛନ୍ତି?
ନାଇଁ, ଗୋଆରେ ମୁଁ ଜବ୍ କରୁଛି ପ୍ରାଇଭେଟ ସିପ୍ଲା କମ୍ପାନୀରେ।
ଆଜ୍ଞା,
ତ ମୋତେ ବିଜନେସ୍ କରିବା ଇଣ୍ଟରେଷ୍ଟ ଅଛି। ମୋର ଜାତକରେ ବିଜନେସ୍ କରିବା ଯୋଗ ଅଛି ନା ଚାକିରି କରିବା?
ସାର୍ ଅଛନ୍ତି ଫୋନ୍ ଲାଇନ୍ରେ। ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ସେ ବିଷୟରେ ଆପଣ କଥା ହେଇପାରିବେ ତାଙ୍କ
ଓକେ
ହ୍ୟାଲୋ,
ସହିତ।
ସାର୍, ପ୍ରଣାମ।
ପ୍ରଣାମ। ଆପଣଙ୍କର ଏପ୍ରିଲ 6 ତାରିଖ 1981 ମସିହା।
ହଁ, ଏପ୍ରିଲ 6/4/1981। ହଁ ସାର୍।
81। ଆଜ୍ଞା
ଆପଣ ଜାତକ ହେଉଛି ବୃଷ ଲଗ୍ନ ଏବଂ ରାଶି ହେଉଛି ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ବର୍ତ୍ତମାନ ଚାଲିଛି ଅକ୍ଟୋବର 4 ତାରିଖ, ଇଏ ଅଗଷ୍ଟ 4 ତାରିଖରୁ ଚାଲିଛି ୟାଙ୍କର ମଙ୍ଗଳଙ୍କର ଦଶା, ଯେଉଁଟାକି ମଙ୍ଗଳ ଦଶା ୟାଙ୍କ ପାଇଁ କିଛିଟା ଶୁଭ ଫଳଦାୟୀ, ବିଶେଷ ଭଲ ନୁହେଁ।
ଆଜ୍ଞା।
ସପ୍ତମ ସ୍ଥାନକୁ ନିଚସ୍ଥ ରାହୁ ଦୃଷ୍ଟି ରହିଲା, ଏ ମଙ୍ଗଳ ପରେ ଚାଲିବ ରାହୁଙ୍କର ଦଶା। ତେଣୁ କ'ଣ ବିଜନେସ୍ କରିବାକୁ ଆପଣ ଚାହୁଁଛନ୍ତି?
ଫୋନ୍ ଲାଇନ୍ଟି କଟି ଯାଇଛି ସାର୍, ତଥାପି ଆପଣ ଯଦି ରାଶି ଚାହିଁ କୌଣସି ପରାମର୍ଶ ଦେବାକୁ ଚାହୁଁଛନ୍ତି ଦେଇପାରିବେ।
ହ୍ୟାଲୋ,
କଟିଯାଇଛି ଫୋନ୍ଟି।
ଜି ବିଜନେସ୍ ଇଏଙ୍କୁ ବୁଝିବି ଯେ, କାରଣ ବିଜନେସ୍ କ'ଣ own investment, own time, everything own.
ଆଜ୍ଞା
Loss ହେଲେ ଓନ୍ ହେଇଯିବ ସବୁ। ତେଣୁ ଇଏ ବୁଝି ବିଚାରି ବସି କାହା ସାଙ୍ଗେ ଯେଉଁ କଥାବାର୍ତ୍ତା କରିକି ସମ୍ପୂର୍ଣ୍ଣ ଭାବରେ ବିଚାର କରି କରନ୍ତୁ।
ଆଜ୍ଞା,
ଆଉ ମୋ ମତରେ ଇଏ ବିଜନେସ୍ କଲେ ବହୁତ ସତର୍କତା ଅବଲମ୍ବନ କରିବା ଦରକାର, ଲାଭ ଅପେକ୍ଷା କ୍ଷତିର ସମ୍ଭାବନା ବେଶୀ।
ବହୁତ ଅଧିକା ରହିଛି। ଆଜ୍ଞା, ତେବେ ଆମେ ବି ଆଶା କରିବୁ ଆପଣଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ। ସାର୍, ଆମେ ଯେଉଁ ଆଲୋଚନା କରିଥିଲେ ଆଜିର ଦିନର ମହତ୍ତ୍ୱ, ରକ୍ଷାବନ୍ଧନର ମହତ୍ତ୍ୱ, ଆପଣ କହିଲେ କି ଏ ଦିନ ପଶୁମାନଙ୍କର ମହତ୍ତ୍ୱକୁ ବି ଆମେ ବୁଝିଥାଉ। ଗାଈ ଗୋରୁମାନଙ୍କୁ ପୂଜା କରାଯାଏ, କୃଷିର ଯେଉଁ ସବୁ ଯନ୍ତ୍ରପାତି ଥାଏ ତାକୁ ବି ପୂଜା କରାଯାଏ। ତ କୃଷିର ମାହାତ୍ମ୍ୟ ଆମ ଜୀବନ ଜୀବିକା ଉପରେ କେତେ ଆମେ ତାକୁ ଏଇଠି ବୁଝେଇଥାଉ
ଆମ ଜୀବନ ତ ଆମ ସମାଜ ସେଇଥିରେ ହିଁ ଚାଲିଥାଏ।
କୃଷି ଦ୍ୱାରା। ଆଜ୍ଞା,
ତ ତାକୁ ସମ୍ମାନ ପ୍ରଦର୍ଶନ କରେ ଯେଉଁମାନେ ସେଥିରେ ଆମ ଖାଦ୍ୟ ପାଇବା ପାଇଁ ଆମକୁ ଏତେ କଷ୍ଟ, ତାଙ୍କୁ ମଧ୍ୟ କିଛି ରିଲାକ୍ସ ଦେବା ଉଚିତ, ତାଙ୍କୁ ଶ୍ରଦ୍ଧା କରିବା ଉଚିତ।
ସମ୍ମାନ ଦେବା ଉଚିତ। ଆଜ୍ଞା
ପୁରାଣ ସହିତ ସମ୍ପର୍କିତ ଅନେକ କଥା ରହିଛି। ଇଏ ରକ୍ଷାବନ୍ଧନ କହିଲେ ହାତରେ ଏକ ସୂତା ବାନ୍ଧିବା।
ଆଜ୍ଞା
ଯଦି ଆମେ ଏ ପୁରା ଭବିଷ୍ୟ ପୁରାଣକୁ ଆମେ ଦେଖିବା ଯେ ଇନ୍ଦ୍ରଙ୍କ ସହିତ ଗୋଟେ ରାକ୍ଷସର ପ୍ରବଳ ଯୁଦ୍ଧ ଚାଲିଥାଏ। ଇନ୍ଦ୍ର ବାରମ୍ବାର ଅନେକ ଚେଷ୍ଟା କରିବା ପରେ ମଧ୍ୟ ତାକୁ ଜିତି ପାରୁନଥାନ୍ତି।
ଆଜ୍ଞା। ହୁଁ ହୁଁ।
ତାଙ୍କର ସ୍ତ୍ରୀ ସାଚୀ ସେ ବିଷ୍ଣୁଙ୍କ ପାଖରେ ଯାଇ ପହଞ୍ଚିଲେ। ବିଷ୍ଣୁଙ୍କୁ ଆରାଧନା କରିବା ପରେ ସେ ଏକ କଟନର ଗୋଟେ ସୂତା ତାଙ୍କୁ ଦେଇଥିଲେ, ଯେଉଁଟାକି ନେଇକି ଇନ୍ଦ୍ରଙ୍କ ହାତରେ ବାନ୍ଧିଦେଲେ ସେ ବଳବାନ ହେବ ଏବଂ ଜୟଲାଭ କରିବ, ସୁରକ୍ଷା କବଚ।
ସୁରକ୍ଷା କବଚ ତାଙ୍କୁ ମିଳିଗଲା। ଆଜ୍ଞା
ଏବଂ ସେ ସେଇଆ କରିବା ପରେ ସେ ସେଠି ଜୟଲାଭ କରିଥିଲେ। ତେଣୁ ଏଇଭଳି ଅନେକ କାହାଣୀ ରହିଛି। ଏମିତି ଆଉ ଗୋଟିଏ କାହାଣୀ ରହିଛି, ଯେତେବେଳେ ବାଳିକୁ ତାକୁ ସମ୍ପୂର୍ଣ୍ଣ ପରାସ୍ତ କଲେ ସ୍ୱୟଂ ବିଷ୍ଣୁ, ତ୍ରିପୁର ଜୟ କରିବା ପରେ ତାର ଅନୁରୋଧ କ୍ରମେ ତାର ପ୍ରାସାଦରେ ବିଷ୍ଣୁ ଅବସ୍ଥାନ କଲେ।
ଆଜ୍ଞା,
ସିଏ ଆଉ ବିଷ୍ଣୁଙ୍କୁ ଛାଡ଼ିବାକୁ ନାରାଜ। ତେଣୁ ଲକ୍ଷ୍ମୀ ମଧ୍ୟ ସେଠି ଥିଲେ। ଲକ୍ଷ୍ମୀ ସେ ବାଳିର ହାତରେ ନେଇ ବାନ୍ଧିଥିଲେ ରାକ୍ଷୀ, କହିଲେ ମୁଁ ତୋର ଭଉଣୀ ହେଲି, ତେଣୁ ମୁଁ ତୋତେ ମାଗୁଛେ, ତୁ ଆଜି ଆମକୁ ମୁକ୍ତି ଦେ, ଆମେ ଯାଉ ବୈକୁଣ୍ଠପୁର ଆମେ ରହୁ।
ଆମେ ଯାଉ। ଆଜ୍ଞା, ବହୁତ ସୁନ୍ଦର ସୁନ୍ଦର କଥା ଯୋଡ଼ି ହେଇଛି।
ତେଣୁ ଇଏ ଭାଇ ଭଉଣୀର ଗୋଟେ ସମ୍ପର୍କର ମଜବୁତି, ଯେଉଁଟାକି ଉତ୍ତମ ସମ୍ପର୍କ, ଏଭଳି ସମ୍ପର୍କ ଯେଉଁଟାକି ଇଏ ଗୋଟେ ନିଆରା ସମ୍ପର୍କ, ଏଭଳି ସମ୍ପର୍କ ସଂସାରରେ ଆଉ ନାହିଁ।
ଆଜ୍ଞା ଆଜ୍ଞା, ବହୁତ ସୁନ୍ଦର କଥା, କାହାଣୀ, ପୁରାଣ ସବୁକିଛି ଯୋଡ଼ି ହେଇଛି ଆମ ପରମ୍ପରା ସହିତ। ତେବେ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି।
ଠିକ ଅଛି, ଠିକ ଅଛି।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କିଏ କହୁଥିଲେ, କୋଉଠୁ କହୁଥିଲେ ଆଜ୍ଞା?
ମୁଁ ଆଦିତ୍ୟ କହୁଥିଲି କେଉଁଝରରୁ।
କୁହନ୍ତୁ ଆଦିତ୍ୟ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୁଁ ବାପାଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ଆପଣଙ୍କ ବାପାଙ୍କ ଜନ୍ମ ତାରିଖ ମୁଁ କହିବି?
14 ଅଗଷ୍ଟ 1960।
14 ଅଗଷ୍ଟ 1960 ମସିହା। କେଉଁ ସମୟରେ ଆପଣଙ୍କ ବାପା ଜନ୍ମ ହେଇଥିଲେ?
ରାତି 1:25।
ତାମାନେ ରାତି ପାହିଲେ 15 ତାରିଖ ହେବ।
ଆଜ୍ଞା।
ଆଜ୍ଞା, କ'ଣ କେଉଁ ସ୍ଥାନରେ ଜନ୍ମ ହେଇଥିଲେ ବାପା?
ପୁରୀ।
ପୁରୀରେ। କ'ଣ ରହିଛି ବାପାଙ୍କର ସମସ୍ୟା?
ତାଙ୍କର ଏବେ ବହୁତ ଗୁଡ଼େ ଆକ୍ସିଡେଣ୍ଟ ହେଉଛି ଲଗାତାର 6 ମାସ ବର୍ଷେ ଭିତରେ, ସ୍ୱାସ୍ଥ୍ୟ ବି ଭଲ ରହୁନି, ତ ସେଇ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ଆଜ୍ଞା।
ହ୍ୟାଲୋ, ନମସ୍କାର।
ସାର୍ ନମସ୍କାର।
ଆଜି ସବୁ ମଧ୍ୟରାତ୍ରି ପରେ ଜନ୍ମ ହୋଇଥିବା ଲୋକ ଗୁଡ଼ିକ ଆମ ଫୋନ୍ ଲାଗୁଛି।
ବହୁତ ଆସିଲାଣି। ଆଜ୍ଞା
ଇଏ କୋ ଇନସିଡେଣ୍ଟ ଗୋଟେ ଗୋଟେ ଦିନ ଏମିତି ଥାଏ ଯେ ପ୍ରାୟ ସମସ୍ତଙ୍କର ସବୁ 12ଟା ପରେ ଜନ୍ମ ହୋଇଛନ୍ତି।
ଆଜ୍ଞା।
ଇଏ ଯଦି ଏଇଆ ହେଇଥାଏ, ସକାଳୁ ହେଲେ 15 ତାରିଖ ହେଇଥାଏ, ଇଏ ମିଥୁନ ଲଗ୍ନ ହେବାଙ୍କ ଜାତକ, ରାଶି ହେବାଙ୍କର କୃତିକା ନକ୍ଷତ୍ର, ବୃଷ ରାଶି।
ଆଜ୍ଞା।
ଇ ଜାତକର ଶତ୍ରୁ ହେଉଛି ମଙ୍ଗଳ, ମିଥୁନ ଲଗ୍ନର, ଏବଂ ପ୍ରବଳ ଶତ୍ରୁ ମଧ୍ୟ ହେଉଛି ମଙ୍ଗଳ, ଏବଂ ମଙ୍ଗଳ ଦୁର୍ଘଟଣା ଘଟାଇବାରେ ହେଉଛି ଏକ୍ସପର୍ଟ। ଏବଂ ଏଇ ଜାତକର ଅଷ୍ଟମାଧିପତି ହେଉଛନ୍ତି ଶନି। ଏଇ ଜାତକରେ ମଙ୍ଗଳ ରହିଛି ଦ୍ୱାଦଶରେ, ଟ୍ରାଭେଲ୍ସ ହାଉସ୍ରେ, ଯାତ୍ରା କରିବା ଜାଗାରେ, ଯେଉଁଟାକି ୟାଙ୍କର ଦୁର୍ଘଟଣା, ଯାନବାହନ ବା ଏଇସବୁ ବାହାରେ ଅସୁବିଧା ହେବା ୟାର ଯୋଗ ୟାଙ୍କର ରହୁଛି ଅନେକ ସମୟରେ।
ଆଚ୍ଛା,
ଏବଂ ୟାଙ୍କର ତା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା, ଯେଉଁଟାକି ଥଣ୍ଡା ଜାତୀୟ ସମସ୍ୟା ୟାଙ୍କ ଛାତିରେ ବା ୟାଙ୍କ ଲିଭର ବା କୌଣସି ଜାଗାରେ ସେଭଳି ମଧ୍ୟ ପ୍ରୋବ୍ଲେମ୍ ଦେଖାଉଛି, ଯେଉଁଟାକି ସେମିତି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଲା ଭଳି ଚାଲିଛି।
ଲାଗି ରହିବ।
ଏବେ ୟାଙ୍କର ଶନିଙ୍କର ଦଶା, ଶନିଙ୍କ ସହିତ ବୁଧଙ୍କର ଅନ୍ତର୍ଦଶା ଚାଲିଛି। ତେଣୁ ୟାଙ୍କୁ କ'ଣ କରିବା ଉଚିତ? ଇଏ ଶନିବାର ମାନଙ୍କରେ ଇଏ ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଶିବଙ୍କୁ ଆରାଧନା କରନ୍ତୁ ଏବଂ ଶନିବାର ବରଗଛର ପୂଜା କରନ୍ତୁ ଏବଂ କମ୍ ସେ କମ୍ ଯଦି ପାରିବେ 8ଟି ବରଗଛ କୌଣସି ଜାଗାରେ ଯେଉଁଠି ଗଛ କଟା ହେବାର ସମ୍ଭାବନା କମ୍ ସେଠି ଗଛ ଲଗେଇ ଦିଅନ୍ତୁ। ଶନିବାର ମାନଙ୍କରେ ତାଙ୍କର ଯେଉଁ ସମସ୍ୟା ଅଛି ଦୂର ହୋଇଯିବ ଏବଂ ଧୀରେ ଧୀରେ ସେ ଭଲ ଆଡ଼ିକି ଗତି କରିବେ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ବାପାଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ। ତେବେ ସାର୍, ଆମେ ଯେଉଁ କଥା ହେଉଥିଲେ ରକ୍ଷାବନ୍ଧନ ବିଷୟରେ, ଆପଣ ବହୁତ ପୌରାଣିକ ଆଉ ମଜାଦାର କଥା କହିଲେ ଯେ କେତେ ଭଲ ଭାବରେ ଗୋଟେ ସମ୍ପର୍କକୁ ଯୋଡ଼ି ହେଇପାରେ, ଯେଉଁଟାକି ଲକ୍ଷ୍ମୀ ଯୋଡ଼ିଥିଲେ ବାଳିଙ୍କ ସହିତ।
ହଁ, ତେଣୁ ଏଇଠି ଯେଉଁ ସୂତା ବନ୍ଧାଯାଏ ଏଇ ସମୟରେ ବା ଏଇ ଅବସରରେ ବନ୍ଧାଯାଏ ଯେ ମଙ୍ଗଳ କାମନା କରାଯାଇଥାଏ ଭାଇର
ଆଜ୍ଞା ଆଜ୍ଞା, ଭଉଣୀର କର୍ତ୍ତବ୍ୟ ଭାଇର ମଙ୍ଗଳ କାମନା କରିବ।
ମଙ୍ଗଳ କାମନା।
ଆଜ୍ଞା,
ଏବଂ ମଙ୍ଗଳ କାମନା ଜଣେ ଲୋକ ଯଦି ନିଜ ଲୋକ ବଳବାନ ହୁଏ ତାହେଲେ ସିଏ ସମସ୍ତଙ୍କର ସୁରକ୍ଷା ଦେଇପାରେ।
ସୁରକ୍ଷା ଦେଇପାରିବ। ଆଜ୍ଞା,
ଯଦି ଜଣେ ଦୁର୍ବଳ ହୁଏ ତାହେଲେ ସିଏ କାହାକୁ ସୁରକ୍ଷା ଦେଇପାରେନି।
ଦେଇପାରିବେ ନାହିଁ।
ଆମେ ଆଜି ତ ବିଭିନ୍ନ ପ୍ରକାର ତାକୁ ମଜାମସ୍ତିରେ ଆମେ ନେଇଯାଇଛେ ବିଭିନ୍ନ ପ୍ରକାର ଜିନିଷ, କିନ୍ତୁ ତାର ଅର୍ଥ ଯେ ଏଇ ସମୟରେ ଯେ ରକ୍ଷା ବନ୍ଧନ ତାକୁ କୁହାଯାଉଛି ଯେ ଭାଇର ହାତରେ କିଛି ରକ୍ଷା ବନ୍ଧନ ବାନ୍ଧିଲେ ରକ୍ଷା ଏବଂ ବନ୍ଧନ ଏବଂ ସୁରକ୍ଷା ସହିତ ସମ୍ପର୍କିତ ଜିନିଷ ତା ତ ନିଜ ପରିବାର ଭିତରେ ଜଣ ଜଣଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ସୁରକ୍ଷା ନେବା, ତା ଜୀବନ ସହିତ ସାମିଲ ହେଇକି ରହିବା, ଏଭଳି ସୁନ୍ଦର ଜିନିଷ ହେଉଛି ଏ ପର୍ବ।
ଆଜ୍ଞା,
ତେଣୁ ୟାକୁ ସମସ୍ତେ ଭଲ ଭାବରେ ପାଳନ କରିବା ଉଚିତ ଏବଂ ୟା ଭିତରେ ଆନ୍ତରିକତା ଯଥେଷ୍ଟ ରହିବା ଉଚିତ।
ପାଳନ କରିବା ଉଚିତ। ଆଜ୍ଞା, ତେବେ କଥା ହେବା ଟିକେ, ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା, କିଏ କହୁଥିଲେ?
ମୁଁ ସୂର୍ଯ୍ୟମଣି ସାହୁ କହୁଛି କଟକରୁ।
କୁହନ୍ତୁ ସୂର୍ଯ୍ୟମଣି ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ସେ ପୁଅ ବିଷୟରେ ଟିକେ।
ପୁଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
8/9/1996।
8/9/1996 ମସିହା। କେଉଁ ସମୟରେ ଆପଣଙ୍କ ପୁଅ ଜନ୍ମ ହେଇଥିଲେ?
8:35 ସକାଳ।
ସକାଳ 8:35। ଆଜ୍ଞା, କେଉଁଠି ଜନ୍ମ ହେଇଥିଲେ?
ଆଜ୍ଞା, କଟକ।
ଆଜ୍ଞା, କ'ଣ ରହିଛି ପୁଅଙ୍କର ସମସ୍ୟା?
ଆଜ୍ଞା, ସେ ଚାକିରି ବାକିରି ବିଷୟରେ ଟିକେ ଆଉ ଭବିଷ୍ୟତଟା।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ।
କଟକରେ। ଆଜ୍ଞା ସାର୍ ନମସ୍କାର।
ହ୍ୟାଲୋ, ନମସ୍କାର। କ'ଣ କରୁଛନ୍ତି ଇଏ?
ଆଜ୍ଞା, ବର୍ତ୍ତମାନ ତ ଏଇ ବର୍ଷ ସରିଲା 17ରେ ବିଟେକ୍ ପାସ୍ ଆଉଟ୍।
କ'ଣ କେଉଁଥିରେ ବିଟେକ୍ କଲେ?
ବର୍ତ୍ତମାନ ଘରେ ଅଛି ଆଉ। ଇଲେକ୍ଟ୍ରିକାଲ ଆଜ୍ଞା।
ହୁଁ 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 ଆଉ କିଛି ପଢ଼ାପଢ଼ି କରିବାକୁ ଚାହୁଁଛି?
ନାଇଁ ଆଜ୍ଞା, ଆଉ କିଛି କରିନାହିଁ।
ଦେଖନ୍ତୁ, ଯଦି ଚାକିରି ହେଇଯାଇଥାନ୍ତା ଏବେ ତ ହେଇଯାଇଥାନ୍ତା ୟାର।
ଆଜ୍ଞା
ଯଦି ବର୍ତ୍ତମାନ ନ ହେଇଛି କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଜାତକ ହେଉଛି ତୁଳା ଲଗ୍ନ, ଭଲ ଅଛି, ୟାର ଭବିଷ୍ୟତ କିଛି ଭୟ କରେ ନାହିଁ। ରାଶି ହେଉଛି ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ଏବଂ ୟାର ଦଶମରେ ମଙ୍ଗଳ ନୀଚ ହେଇକି ରହିଲେ ଶୁକ୍ର ସାଙ୍ଗରେ, ଯେଉଁଟାକି ଦଶମ ସହିତ ସମ୍ପର୍କିତ ଗ୍ରହ ଯଦି ଦୁର୍ବଳ ନୀଚ ହେଲେ ସେଠି ସମସ୍ୟା ହେଇଥାଏ। ଏବଂ ଶନିଙ୍କର ଦଶା ଚାଲିଛି ଯେଉଁଟାକି ଭଲ ଦଶା, ତା ସହିତ ରାହୁଙ୍କର ଦଶା ଜୁଲାଇ 4 ତାରିଖ ସରିଗଲା, ବର୍ତ୍ତମାନ ଶନିଙ୍କ ସହିତ ଚାଲିଛି ବୃହସ୍ପତି। ଇଏ 2018 ମସିହା ନଭେମ୍ବର 5 ତାରିଖ ପରେ ପରେ 19 ମସିହାର ଅଗଷ୍ଟ 9 ତାରିଖ ସୁଦ୍ଧା ୟାକୁ କର୍ମ ପ୍ରଦାନ କରିବ। ତେଣୁ ସମୟ ହେଇଗଲାଣି, ଅପେକ୍ଷା କରିବା ମାନେ ଭୟ କରିବା କିଛି ନାହିଁ। ଏବଂ 21 ମସିହାରୁ ବୁଧଙ୍କର ଦଶା ୟା ଜୀବନରେ ବିଭିନ୍ନ ପ୍ରକାର ସଫଳତା ମଧ୍ୟ ପ୍ରଦାନ କରିବ ବୁଧ।
ଆଜ୍ଞା
ତାର ସମୟ ୟା ସପକ୍ଷ ରହିଛି। ଶନିଙ୍କ ପାଇଁ ସେ ଥରେ ନା ଥରେ କୌଣସି ଦୁର୍ବଳ ବ୍ୟକ୍ତି ବିଶେଷ ବା ବୃଦ୍ଧ ଲୋକଙ୍କୁ ଗୋଟେ ଚମଡ଼ା ଜୋତା କଳା ରଙ୍ଗର ଶନିବାର ଦାନ କରନ୍ତୁ। ଶନିବାର ଶିବଙ୍କୁ ଆରାଧନା କରନ୍ତୁ, ସଫଳତା ପାଇବେ। ଏବଂ ଯେଉଁ ସମୟ କହିଲେ କର୍ମ ହେଇଯିବ, ଆଗକୁ ଆଗକୁ ଭବିଷ୍ୟତ ଭଲ ଅଛି।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ। ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ। ହ୍ୟାଲୋ, ଆଜ୍ଞା ନମସ୍କାର।
ହ୍ୟାଲୋ। ଆଜ୍ଞା ନମସ୍କାର। ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
6/6/2012।
6/6/2012। କେଉଁ ସମୟରେ ଆପଣଙ୍କ ପୁଅ ଜନ୍ମ ହେଇଥିଲେ?
6:54 AM।
ଆଜ୍ଞା, କେଉଁଠି ଜନ୍ମ ହେଇଥିଲେ ପୁଅ ଆପଣଙ୍କର?
ବ୍ରହ୍ମପୁର।
ଆଜ୍ଞା, କ'ଣ ରହିଛି ଏତେ ଛୋଟ ପିଲା, ତା ବିଷୟରେ କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି?
ମୋ ପୁଅ ଟିକେ କଥାବାର୍ତ୍ତା ଠିକ୍ ସେ କହୁନି, ସେ କହିପାରିବେ କି ନାହିଁ, ଆଉ ଭଲ ପାଠ ପଢ଼ିବ ନା ନାହିଁ?
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ।
ହ୍ୟାଲୋ, ନମସ୍କାର।
ନମସ୍କାର।
ଭଲ ପାଠ ପଢ଼ିବ ଏବଂ ଭଲ କଥା ବି କହିବ।
ଆଜ୍ଞା, ସେ କଥାବାର୍ତ୍ତା କହିପାରୁନି, ଆମେ କହିଲେ କିଛି ବୁଝିପାରୁନି, ସେଥିପାଇଁ।
କରିବ କରିବ, ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏଥିପାଇଁ କି ଇଏ ଅସୁବିଧା କ'ଣ ହେଇଛି ଆ ଭିତରେ? ଇଏ ଜନ୍ମ ହେଇଛି ବୃଷ ଲଗ୍ନରେ, ରାଶି ହେଉଛି ୟାର ଧନୁରାଶି। ହଁ, ଶନି ଦୃଷ୍ଟିରେ ଯେଉଁ ସ୍ଥାନ ରହେ ବା ଯେଉଁ ଗ୍ରହ ରହେ, ସେ ସ୍ଥାନ ସମ୍ବନ୍ଧୀୟ ଫଳରେ ସମସ୍ୟା କରିଥାଏ। ଶନି ଦୃଷ୍ଟିରେ ରହିଲେ ବୁଧ ବାଣୀକାରକ ବୁଧ, ତେଣୁ ସେ ତାର କଥା କହିବା ଏସବୁ ଜିନିଷରେ ଏପଟ ସେପଟ ହେଉଛି। ଆପଣ ବୁଧବାରରେ ଭଗବାନ ବିଷ୍ଣୁଙ୍କର ପୂଜା ଆରାଧନା କରନ୍ତୁ। ଯଦି ପାରିବେ ଏକ ପାନ୍ନା ତା ଗଳାରେ ଧାରଣ କରାନ୍ତୁ ଲକେଟ୍ କରିକିରି, ଏବଂ ବିଷ୍ଣୁଙ୍କର ପୂଜା ଆରାଧନା କରିବା ସହିତ ତା ଭଳି ଛୋଟ ଛୋଟ ପିଲାଙ୍କୁ ତା ହାତରେ ମିଠା ଖୁଆନ୍ତୁ। ବୁଧବାରରେ ଗୋମାତାର ସେବା କରି ଚାଲନ୍ତୁ, ପରିବର୍ତ୍ତନ ନିଶ୍ଚିତ ହେବ ଏବଂ ଧୀରେ ଧୀରେ ପରିବର୍ତ୍ତନ ହେବ। ମୁଁ ଭାବୁଛି ଇଏ କିଛି ସମୟ ଲାଗିପାରେ, ତଥାପି 21-22 ଆଡ଼ିକି ଇଏ କଥାବାର୍ତ୍ତା କରିବା ଆରମ୍ଭ କରିଦେବ ଭଲ ଭାବରେ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ। ତେବେ ସାର୍, ଭବିଷ୍ୟତ ସମସ୍ତଙ୍କର ଭଲରେ ହଉ, ଏଇ ତ ଆମେ ଆଶା କରିବା। କିନ୍ତୁ ଆଜିର ଦିନରେ ଯିବା ପୂର୍ବରୁ ଆପଣ କ'ଣ କହିବେ, ଏତେ ବଢ଼ିଆ ଦିନ, ଭାଇ ଭଉଣୀର ସମ୍ପର୍କକୁ ଦୃଢ଼ କରିବା ପାଇଁ ବର୍ତ୍ତମାନ ପରିସ୍ଥିତିରେ ସମାଜରେ କ'ଣ ସବୁ?
ମୋର ସବୁବେଳେ ଇଚ୍ଛା ଯେ ଯେଉଁ ସମ୍ପର୍କର ନାଁ ଯାହା, ତାହାକୁ ପୂର୍ଣ୍ଣ ମାତ୍ରାରେ ଆମେ ବ୍ୟବହାର କରିବା ଉଚିତ, ତାର ଅର୍ଥକୁ ଆଗ ବୁଝିବା ଉଚିତ।
ଆଜ୍ଞା ଆଜ୍ଞା,
ଆମେ ବେଳେବେଳେ କ'ଣ ହଉ ଅନ୍ୟମାନେ ଆମ ପ୍ରତି କ'ଣ ପ୍ରଦର୍ଶନ କଲେ, କ'ଣ କଲେ, ଆମେ ତାକୁ ହିଁ କେବଳ ଦେଖିଥାଉ ଏବଂ ଆମେ ନିଜେ କ'ଣ କରିବା ଉଚିତ ତାକୁ ଆମେ ଭୁଲି ଯାଇଥାଉ।
ଚିନ୍ତା କରିଥାଉ, ଅଧିକା ଭୁଲି ଯାଆନ୍ତି।
ସେଭଳି କରିବା ଉଚିତ ନୁହେଁ। ଆମେ ସମସ୍ତେ ଆମେ ଯାହା ଆଶା କରିବା ତା ପୂର୍ବରୁ ଆମେ ସେଇଆ ପ୍ରଦାନ କରିବା ପାଇଁ ତାଠୁ ଅଧିକ ଚିନ୍ତା କରିବା ଏବଂ ତାହା ହିଁ ଆମ ସମ୍ପର୍କ, ଆମ ସମାଜ। ଏବଂ ଆମେ ଯଦି ସମାଜ ଠିକ୍ ନାହିଁ ତାହେଲେ କ'ଣ ବା ହେବ?
ଆଜ୍ଞା
ତେଣୁ ପରିବାର, ସମାଜ ଏବଂ ସମସ୍ତ ପ୍ରକାର ସୁଖ ଶାନ୍ତି ପାଇବା ପାଇଁ ତ୍ୟାଗ ମନୋବୃତ୍ତି ରଖିବା ଏବଂ ସରଳତା, ମନ, ପ୍ରାଣ ଓ ବଚନ ଏ ତିନିକି ଏକ ରଖିକିରି ଆମେ ପ୍ରତିଟି କାମ ଯଦି କରିବା ଠିକ୍ ଠାକ୍ ରହିବ।
ଆଜ୍ଞା, ତେବେ ଆମେ ବି ଆଶା କରିବୁ ଆଜିର ଏଇ ଆଲୋଚନାରୁ ଆମ ଦର୍ଶକମାନେ ବି ଜାଣିବେ ଯେ ସରଳତା ସବୁଠି ରହିବା ଉଚିତ। ଯେମିତି ସମ୍ପର୍କରେ ସରଳତା ରହିଲେ ସମ୍ପର୍କ ସୁଦୃଢ଼ ହୁଏ, ସେମିତି ନିଜ ବଚନରେ ବି ଆମେ ସରଳତା ରଖିବା ଉଚିତ। ତେବେ ଧନ୍ୟବାଦ ସାର୍, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ସପ୍ତାହରେ। ସେତେବେଳେ ଯାଇ ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।